ମୋ ମାତୃଭାଷା ମୋତେ ଶ୍ରେଷ୍ଠ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଏ ଉକ୍ତି। ଏବେ ଆପଣ ଜାଣିପାରୁଥିବେ ମୁଁ କେଉଁଠି ଅଛି। ବାଲେଶ୍ୱର ସହରରେ। ଏବେ ନେତା ବଛା ଅଭିଯାନରେ ସାମିଲ ହୋଇଛି ବାଲେଶ୍ୱର ସହର। କ୍ୟାମେରା ଲେନ୍ସ ଆଗରେ ବଛା ହେବେ ଆଗାମୀ ପିଢ଼ିର ଯୁବ ନେତା। ଆଉ ଆଜିର ଅଡ଼ିସନରେ ମୁକାବିଲା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଯୁବ ନେତାଙ୍କ ଭିତରେ।
ଉତ୍ତର ଓଡ଼ିଶାର ସାଂସ୍କୃତିକ ଓ ସାମାଜିକ କେନ୍ଦ୍ରସ୍ଥଳ ବାଲେଶ୍ୱର। ଇତିହାସର ପୃଷ୍ଠାରେ ବାଲେଶ୍ୱରର ଗୁରୁତ୍ୱ ଖୁବ୍ ବେଶୀ। ଓଡ଼ିଆ ସାହିତ୍ୟର କର୍ଣ୍ଣଧାର ବ୍ୟାସକବି ଫକୀରମୋହନ ସେନାପତିଙ୍କର ଜନ୍ମଭୂମି ଓ କର୍ମଭୂମି ହେଉଛି ଏହି ବାଲେଶ୍ୱର। ଏଠାରୁ ହିଁ ପ୍ରସ୍ତୁତ ହେଉଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ବ୍ଲୁ ପ୍ରିଣ୍ଟ। ବାଲେଶ୍ୱରର ଜନସାଧାରଣ ହେଉଛନ୍ତି ସାହିତ୍ୟ ଓ ସଂସ୍କୃତିର ଉପାସକ। ତେବେ ରାଜନୀତି ଓ ଲୋକତନ୍ତ୍ରକୁ ନେଇ ଏଠି ଭିନ୍ନ ଦୃଷ୍ଟିଭଙ୍ଗୀ ରହିଛି ଲୋକଙ୍କ ଭିତରେ। ଏଠାକାର ଜନଜୀବନରେ ବି ରାଜନୀତିର ଛିଟାକୁ ଅନୁଭବ କରିହୁଏ। ନୀତିଦିନିଆ ତେଲ ଲୁଣର ଜଞ୍ଜାଳରେ ବି ବାଲେଶ୍ୱର ଜନସାଧାରଣ ନେତାଙ୍କ କାର୍ଯ୍ୟଶୈଳୀ ସହିତ ସମ୍ପୃକ୍ତ ଥାନ୍ତି। ଆମ ନେତା ଖୋଜା ଅଭିଯାନର ବାଲେଶ୍ୱର ଅଡିସନର ଗୋଟିଏ ଦିନ ପୂର୍ବରୁ ସେଠାରେ ପହଞ୍ଚି ପରଖିବାକୁ ଚେଷ୍ଟା କଲୁ ଜନସାଧାରଣଙ୍କ ଦୃଷ୍ଟିଭଙ୍ଗୀକୁ।
ମୁଁ ବି ହେବି ନେତା କାର୍ଯ୍ୟକ୍ରମରେ ପୁରା ଟିମ୍ ପହଞ୍ଚିଛୁ ବାଲେଶ୍ୱରରେ। ପୁରା ଟିମ୍ ଲାଗିଛନ୍ତି କେମିତି ଏଠି କାର୍ଯ୍ୟକ୍ରମ ସଫଳ ହେବ। କିନ୍ତୁ ତା ଆଗରୁ କିଛି ଆମେ ବାଲେଶ୍ୱର ସହରରେ ବୁଲୁଥିଲୁ, ବୁଲୁ ବୁଲୁ ଦେଖା ହେଲା ମାଉସୀ ସାଙ୍ଗରେ। ମାଉସୀ, ଆମେ ଭୁବନେଶ୍ୱରରୁ ଆସିଛୁ। ଏଇଠି ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି ନା, ନେତା ବାଛିବୁ। ନେତା କେମିତି କହିଲେ ଆପଣଙ୍କ ନେତା ସବୁ କେମିତି?
ସେଇ ଯିଏ ଦୁଃଖ ସୁଖ ବୁଝିପାରେ ସେଇ ସିନା ନେତା ହବ। ସମସ୍ତେ କ'ଣ ନେତା ହେଇପାରିବେ କି?
ସେ ଯାହା ହଉ, ମାଉସୀ ଆମକୁ ଶୁଭକାମନା ଦେଇଛନ୍ତି ବାଲେଶ୍ୱରରେ ନେତା ବାଛିବା ପାଇଁ, ଆଉ ପୁଣି ଭଲ ନେତାଟିଏ ବାଛିବା ପାଇଁ।
ସହର ଭିତରେ ବୁଲୁ ବୁଲୁ ଆମ ନଜରରେ ପଡ଼ିଲା ଗୋଟିଏ ରେସିଡେନ୍ସିଆଲ କମ୍ପ୍ଲେକ୍ସ, ଯେଉଁଠି ରୁହନ୍ତି ବୁଦ୍ଧିଜୀବୀ ଓ ସ୍ୱଚ୍ଛଳ ବର୍ଗର ନାଗରିକ।
ବର୍ତ୍ତମାନ ଆମେ ପହଞ୍ଚିଛୁ ବାଲେଶ୍ୱର ଏକ ରେସିଡେନ୍ସିଆଲ ଏରିଆରେ। ଏଠି ମହିଳାମାନଙ୍କ ଖଟି ଜମିଛି। ବର୍ତ୍ତମାନର ରାଜନୈତିକ ଅବସ୍ଥାକୁ ନେଇକି ଏମାନେ ଏତେଟା ସଚେତନ ନୁହନ୍ତି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ଏମାନେ ବେଶ ସଚେତନ। ତାହେଲେ ଆସନ୍ତୁ ଶୁଣିବା କ'ଣ ଅଛି ନେତା ଓ ନେତୃତ୍ୱକୁ ନେଇକି ଏମାନଙ୍କ ମତାମତ। कैसे नेता चाहिए आपको?
जो कि इम्पॉसिबल है, but there are certain criterias, जैसे एडुकेटेड हो, करप्टेड ना हो एंड जो सेफ एंड सिक्योर फील कराए, which is quite hard to find.
नेता की क्वालिटीज़ होनी चाहिए कि लीडर को देख के हम लोग प्राउड फील करें, उस लीडर के लिए प्राउड फील करें कि नहीं, ये अपने लिए काम कर रहा है।
ଖାଲି ତ ଗୋଟେ ନେତା ଭଲ ହେଲେ ଯେ ପୁରା ଦେଶକୁ ଭଲ କରିଦେବେ ସେ ତ ନୁହେଁ, ଆମକୁ ସବୁ ନେତା ଭଲ ଦରକାର।
उसको एक एक चीज़ देखना चाहिए विदाउट सेल्फ इंटरेस्ट।
लीडर का नेचर भी सेम होना चाहिए। जैसे वो आते हैं वोट्स मांगने के लिए, तब उनका अलग तरीका होता है बात करने का, और उसके बाद जब बन जाते तो देखते भी नहीं है या फिर कुछ हाँ।
पीपल का भी चला जाता है।
सबको बोलूँगी मैं ऐसा कर दूंगी, मैं वैसा कर दूंगी। आज मैं इस सोसाइटी में रहती हूँ तो ऑब्वियसली मुझे सोसाइटी वालों का सपोर्ट मिलेगा। उसके बाद मैं अपने बात से निकल गई, क्या होगा?
अकेला नेता नहीं कर सकता है कुछ भी, उसके लिए पूरा सिस्टम को सपोर्ट करना पड़ेगा उसको, जनता को भी सपोर्ट करना पड़ेगा उसको।
ସେତିକିରେ ବୁଝିଲା ନାହିଁ ମନ। ଆମେ ଚାହୁଁଥିଲୁ ଆଉ କିଛି ଭିନ୍ନ ଶ୍ରେଣୀର ଲୋକଙ୍କଠାରୁ ଏ ସମ୍ପର୍କରେ ଶୁଣିବା ପାଇଁ। ସେଥିପାଇଁ ପହଞ୍ଚିଲୁ ବାଲେଶ୍ୱରର ଏକ ପୁରାତନ ସ୍ପୋର୍ଟସ ଆସୋସିଏସନ ପରିସରରେ।
ବାଲେଶ୍ୱର ସହର ଭିତରେ ଟେମ୍ପୋରାରୀ ଇନଡୋର କୋର୍ଟ। ଶୀତରୁ ଗରମ ହେବା ପାଇଁ ଏଠି ଧୁମଧାମ ଖେଳ ଚାଲିଛି, କିନ୍ତୁ ଖେଳ ଭିତରେ ଖାଲି ଗରମ ହେଉନାହାନ୍ତି, ଏଠି ରାଜନୀତିର ଚର୍ଚ୍ଚା ବି ଗରମା ଗରମ।
The young people should come to politics, କାହିଁକିନା ବର୍ତ୍ତମାନ ଯେଉଁ ରାଜନୀତିର ମାପଦଣ୍ଡ ହେଲାଣି, ଲୋକମାନଙ୍କୁ ସମୟ ଦେବା ପାଇଁ, ଲୋକମାନଙ୍କୁ ସର୍ଭିସ୍ ଦେବା ପାଇଁ ଯୁବରକ୍ତ ଦରକାର।
ସାଧାରଣ ଲୋକଙ୍କ ସହିତ ମିଶି ପାରୁଥିବ, ପ୍ଲସ୍ ତାର ଦେଶ ପାଇଁ କିଛି କରିବାର ଇଚ୍ଛା ଥିବ।
नेता ऐसा हो जो कि जो वो बात कहता है वो करता है।
ଲୋକଙ୍କର ସେବା ବି ଦରକାର, ଲୋକଙ୍କ ସାଙ୍ଗରେ ରହିବା ବି ଦରକାର, ସହନଶୀଳତା ବି ରହିବା ଦରକାର।
ପରଦିନ ସକାଳ 7ଟା, ବାଲେଶ୍ୱର ଟାଉନ୍ ହଲ୍ ପ୍ରେମିସେସ୍ ଚଳଚଞ୍ଚଳ ହୋଇ ଉଠୁଥାଏ। ଆମ ପ୍ରଡକ୍ସନ୍ ଟିମ୍ ଫୁଲ୍ ଦମ୍ରେ ଲାଗି ପଡ଼ିଥାନ୍ତି ଅଡିସନ୍ ସେଣ୍ଟରକୁ ପ୍ରସ୍ତୁତ କରିବା ପାଇଁ। Reception desk, waiting area, preliminary audition hall ସବୁ ରେଡି।
ନିର୍ଦ୍ଧାରିତ ସମୟକୁ ଆମ ଯୁବନେତାମାନେ ବି ଆସିଗଲେ। ଚାଲିଲା ଫର୍ମ ସଂଗ୍ରହ ଆଉ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ସମସ୍ତଙ୍କୁ ଏ ପ୍ରକାର ଅଡିସନ ପ୍ରୋସେସ୍ ଲାଗୁଥାଏ ସମ୍ପୂର୍ଣ୍ଣ ନୂଆ ପ୍ରକାରର କାର୍ଯ୍ୟକ୍ରମ ପରି।
ଆଉ ପ୍ରଶ୍ନ ବି ସେମିତି କିଛି କଠିନ ନୁହେଁ, ନିଜ ଅଞ୍ଚଳର କଥା, ସମ୍ବିଧାନର କଥା, କିନ୍ତୁ ତାଙ୍କ ଉତ୍ତର ଖାତାରୁ ହିଁ ତାଙ୍କ ପାଇଁ ପ୍ରଶ୍ନ ଆସିବ।
ଆଶାୟୀ ପ୍ରତିଯୋଗୀମାନଙ୍କ ଭିତରେ କିଛି ବୟସ୍କ ଯୁବନେତା ବି ଆସୁଥିଲେ ଭାଗ ନେବା ପାଇଁ। କିନ୍ତୁ କ'ଣ କରାଯିବ, ଭାଗ ନେବା ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ପାର ହୋଇଗଲା ପରେ ଆମେ ନାଚାର। ନିୟମ ସମସ୍ତଙ୍କ ପାଇଁ ସମାନ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସିଜନ୍ 2 ଆରମ୍ଭ କରନ୍ତୁ। ନେତା ହେବାର କୌଣସି ବୟସ ସୀମା ଆବଶ୍ୟକତା ପଡ଼େନି।
ବାଲେଶ୍ୱର ଅଡ଼ିସନରେ ଆମ ଗହଣରେ ଅଛନ୍ତି ଦମଦାର ଯୁବନେତା। ତାହେଲେ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା କ'ଣ ରହିଛି ତାଙ୍କ ଅଞ୍ଚଳର ସମସ୍ୟା।
ମୁଁ ନେତା ହେଲେ ଚେଷ୍ଟା କରିବି ରାସ୍ତାଘାଟର ସମସ୍ୟା ଦୂର କରିବା ପାଇଁ।
ମୁଁ ପ୍ରଥମ ଚେଷ୍ଟା କରିବି ଏବଂ ସମସ୍ତ ଅଞ୍ଚଳକୁ ଜଳସେଚନର ବ୍ୟବସ୍ଥା କରିବା ପାଇଁ।
ଆମର ଘରୋଇ ଆମଦାନୀ ବା ଜିଡିପି ଗ୍ରୋଥକୁ ବଢ଼ାଇବା ପାଇଁ ଚେଷ୍ଟା କରିବି।
ଏଠି ଡାକ୍ତରଖାନା ଅଛି, କିନ୍ତୁ ଲୋକମାନଙ୍କର, ରୋଗୀମାନଙ୍କର ରହିବାର ବ୍ୟବସ୍ଥା ଠିକ୍ ନାହିଁ। ମୁଁ ସେଇ ବ୍ୟବସ୍ଥାକୁ ସୁଧାରିବାକୁ ଆସିଛି।
ସବୁ ଥାଇକି ବି ଲୋକ ଆଜି ବହୁତ ଅଭାବରେ ରହୁଛନ୍ତି, ହେଲେ କାହିଁକି?
ଯଦି ମୁଁ ନେତା ହେବି, ତାହେଲେ ସ୍କୁଲ କଲେଜ ପ୍ରତି ମୁଁ ଧ୍ୟାନ ଦେବି।
ଏଠାରେ ମୁଁ ବି ହେବି ନେତାର ଅଡିସନ ଚାଲିଛି ଶୁଣି ବୁଲିବା ପାଇଁ ଆସିଥିଲେ ସ୍ଥାନୀୟ ବିଧାୟକ ଜୀବନ ପ୍ରଦୀପ ଦାସ।
ଆପଣଙ୍କ ନାଁଟା ଜୀବନ ପ୍ରଦୀପ ଦାସ, ଏ ନାଁଟା କ'ଣ ନେତା ହେବା ପାଇଁ ପୁରା ଯଥାର୍ଥ କି?
ବାପାଙ୍କୁ ପଚାରିବା ପାଇଁ ପଡ଼ିବ, ମାଆକୁ ପଚାରିବା, ବାପା ମା ଦେଇଛନ୍ତି।
ସାର୍, ଆପଣ ପ୍ରତିରକ୍ଷା ବିଭାଗରେ ଥିଲେ, ଆପଣ ଦେଶ ପାଇଁ କାମ କରୁଥିଲେ, ତାପରେ ଆପଣ କେମିତି ଗୋଟେ ମାଇଣ୍ଡ ସେଟ୍ କଲେ ବା କ'ଣ ମାନସିକତା କଲେ ଯେ ଆପଣ ଆସିକି ଲୋକଙ୍କ ନେତୃତ୍ୱ ନେବା ଆରମ୍ଭ କଲେ?
ନେତା ମାନେ ନୁହଁ ଯେ କେବଳ ରାଜନୈତିକ ନେତା, ନେତା ସବୁ କ୍ଷେତ୍ରରେ ନେତା ସେ ଅଛି, କିନ୍ତୁ ଲିଡରସିପ୍ ସିଏ ଯିଏ ଜିତୁ କି ହାରୁ ଲୋକ ତା ସହିତ ଥିବେ, ଲୋକ ତାକୁ ମାନୁଥିବେ, ଲୋକ ତାକୁ ପସନ୍ଦ।
ମାନେ ସାର୍ କହିବା କଥା କ୍ଷମତା ସହିତ ନେତାର ଏତେ ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ।
ସାର୍, ଭୋଟ ଫର୍ not ଏଟା ସାର୍ କେବେ ଆଉ କେମିତି ବନ୍ଦ ହେବ?
ଯେତେବେଳେ ଲୋକମାନେ କମ୍ପ୍ୟୁଟରାଇଜ ଘରେ ବସିକି ଅନଲାଇନ୍ ଭୋଟିଂ କରିବେ ତାହେଲେ ଯାଇକି ହେଇପାରିବ, ନହେଲେ ହେଇପାରିବ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର କ'ଣ ସେମିତି ମାନେ ଚାରିସୀମାଟିକ ସାର୍ କାମ ଅଛି ଯେଉଁଟାକି ଆମେ ସେଇ କାମକୁ କରେଇବାକୁ ଆଗେଇ ନେବା ପାଇଁ ଚେଷ୍ଟା କରିପାରିବା?
ବାଲେଶ୍ୱରରେ ସବୁ କିଛି ଅଧୁରା ରହିଛି। ବାଲେଶ୍ୱରରେ ଆମେ ନୂଆ କରିକି ବିକାଶର କଥା କହୁଛୁ। ବିକାଶର କଥାଟାରେ ଲମ୍ବା ଲିଡରସିପ୍ ନେବା ପାଇଁ ହେଲେ ଲୋକଙ୍କ ସହିତ ତୁମର ସମ୍ପର୍କ ଭଲ ରହିବା ଦରକାର, ତୁମର ଛବି ଭଲ ରହିବା ଦରକାର, ସେତେ ତୁମେ ଲୋକଙ୍କ ପାଖରେ ଆଦୃତ ହେବ, ବାରମ୍ବାର ଆଦୃତ ହେବ।
ସେ ଯାହା ହଉ ସାର୍, ଆପଣ ଆସିଲେ, ସମୟ ଦେଲେ, ଆମ ଯୁବନେତାଙ୍କ ସହିତ ଆଲୋଚନା କଲେ, ତେଣୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
Thank you.
Ruchik Ranjan Mohapatra.
Preliminary ଅଡିସନରେ ticket ପାଇବା ପରେ ସମସ୍ତଙ୍କ ମନ ଆକାଶରେ ଉଡ଼ୁଥାଏ, କିନ୍ତୁ ଆଗକୁ ଅଛି ଚରମ ପରୀକ୍ଷା।
ସରିଯାଇଛି ପ୍ରିଲିମିନାରୀ ଅଡ଼ିସନ୍, ଏବେ ଫାଇନାଲ୍ ଅଡ଼ିସନ୍। ଫାଇନାଲ୍ ଅଡ଼ିସନ୍ର ବୈତରଣୀ ପାରି ହେବାକୁ ହେଲେ ଆମ ନେତାଙ୍କୁ କରିବାକୁ ପଡ଼ିବ କଠିନ ପରିଶ୍ରମ।
ସବୁ ପ୍ରକାରର ପ୍ରିପାରେସନ୍ ପରେ ଆମ ବିଚାରକମାନେ କିନ୍ତୁ ମେକଅପ୍ ନେବା ପରେ ଚାହିଁଥିଲେ ପ୍ରତିଯୋଗୀମାନଙ୍କ ସହିତ ଦ୍ୱିପଦ କଥା ହେବା ପାଇଁ।
पीछे वाला पीछे, आगे वाला आगे।
କାରଣ ହୁଏତ ଆମ ଯୁବନେତାମାନେ ନର୍ଭସ୍ ହୋଇପଡ଼ିଥିବେ, ସେମାନଙ୍କୁ ଟିକେ ଚିୟରଅପ୍ ତ କରିବା କଥା। ଆଉ ଆମ ବିଚାରକମାନେ ଏବେ ସେଇ ଦାୟିତ୍ୱଟି ତୁଲାଇବାରେ ବ୍ୟସ୍ତ। ଆରମ୍ଭ ହେଲା ସେଇ କାର୍ଯ୍ୟକ୍ରମ ଫାଇନାଲ ଅଡିସନ, ଯାହା ପାଇଁ ସମସ୍ତଙ୍କର ଥିଲା ଅପେକ୍ଷା।
ସିରିଏଲ ନମ୍ବର 204, ସଚିନ ସୁନ୍ଦର ନାୟକ।
ମୁଁ ଗୋଟେ ମଣିଷ ହିସାବରେ ଗଢ଼ି ହେବା କ୍ଷେତ୍ରରେ ସମାଜର ଗୋଟେ ବଡ଼ ଭୂମିକା ରହିଛି। ଏ ଓଡ଼ିଆ ଜାତି ପାଇଁ କିଛି କରିବି, ଓଡ଼ିଶା ରାଜ୍ୟ ପାଇଁ କିଛି କରିବି, ମୋ ନିଜ ଜିଲ୍ଲାର ଉନ୍ନତି ପାଇଁ କିଛି କରିବି। ରାଜନୀତି ଏବଂ ସମାଜସେବା ଏଇଟା ମୋର ମୁଖ୍ୟ ଲକ୍ଷ୍ୟ ରହିଛି। ଓଟିଭି ଯେଉଁ ପ୍ଲାଟଫର୍ମ ଦେଇଛି, ସେ ପ୍ଲାଟଫର୍ମ ମାଧ୍ୟମରେ ମୁଁ କେବଳ ମାତ୍ର ମୋ ଚିନ୍ତା ଚେତନାକୁ ସେୟାର କରିବାକୁ ଆସିଛି।
ସଚିନ ସୁନ୍ଦର ନାୟକ, ସେ ଆସିଛନ୍ତି ଭଣ୍ଡାରୀ ପୋଖରୀ ଭଦ୍ରକରୁ। ସଚିନ, ଗୋଟେ ତୁମେ କହିଛ ଯେ ଏଇଟା ନୁହଁ ଗୋଟେ ଶିଳ୍ପବିହୀନ ଅଞ୍ଚଳ ହେଇଥିବାରୁ ସଂସଦରେ କେମିତି ଗୋଟେ ବଡ଼ ପ୍ରୋଜେକ୍ଟ ହେବ ଯେଉଁଥିରେ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ, ସେଥିପାଇଁ ଚେଷ୍ଟା କରିବ। କ'ଣ ବଡ଼ ପ୍ରୋଜେକ୍ଟଟା କରିବ ଯେଉଁଥିରେ ଏତେ ବେକାର ଯୁବକ ଯୁବତୀ ପାଇଯିବେ, ସ୍ଥାନ ପାଇଯିବେ?
ଚିନ୍ତା କରୁଛି ଯେ ଆମ ଜିଲ୍ଲା ଯେହେତୁ ଗୋଟେ କୃଷିଭିତ୍ତିକ ଜିଲ୍ଲା ଏବଂ କୃଷି ଉତ୍ପାଦନ ସେଠି ଅଧିକ ରହିଛି, କିଛି ଅଞ୍ଚଳରେ ମଧ୍ୟ 2-3 ପ୍ରକାରର ଫସଲ ହୁଏ। ଓଡ଼ିଶାରେ ଆମର ଭଦ୍ରକ ଜିଲ୍ଲାରେ ଯେଉଁଠି କଞ୍ଚାମାଲ ଧରନ୍ତୁ ଅଛି, ଆମର ଆଖୁ ବହୁତ ଚାଷ ହୁଏ, କିନ୍ତୁ ଚିନି କଳଟିଏ ନାହିଁ।
ତୁମେ ଯେଉଁ କୃଷି କଥା କହୁଛ, ଭ୍ୟାଲୁ ଆଡିସନ୍ ଜାଣିଛ?
ଆଜ୍ଞା, ଆଜ୍ଞା।
ତାର ଅର୍ଥ କ'ଣ?
ଗୋଟାଏ ଜିନିଷରେ ଆଉ କିଛି ଗୁଣ ତା ଦେହରେ ଆଡ଼୍ କରିଦିଆଯିବ ସାର୍।
ସେଟା ଗୁଣ ଆଡ୍ କଲେ କ'ଣ ପରିବର୍ତ୍ତନ?
ପରିବର୍ତ୍ତନ ହବ?
ପରିବର୍ତ୍ତନ ସାର୍, ସିଏ ଗୋଟେ ନୂଆ, ମାନେ ସେଇ ଜିନିଷର ଗୋଟେ ଡେରିଭେଟିଭ ଭଳିଆ ଗୋଟେ ଅଧିକ ଜିନିଷ ସିଏ ହେଇପାରିବ।
ତୁମ ଭଦ୍ରକ ଜିଲ୍ଲା ବିଷୟରେ ଉପସ୍ଥାପନ କର।
1993 ମସିହାରେ ବାଲେଶ୍ୱର ଟୁ ଡିଭିଜନ ହେଇକି ଭଦ୍ରକ ଜିଲ୍ଲା ହେଲା। 47 ମସିହା ପୂର୍ବରୁ ଯଦି ଆପଣ 30-40 ବର୍ଷର ଇତିହାସ ଦେଖିବେ, ତାହେଲେ ଇରମର ଯେଉଁ ଇତିହାସ ରହିଛି ତା ବୋଧେ ସାରା ଭାରତରେ ଗୋଟେ ମାନେ ରକ୍ତ ଶିହରଣକାରୀ ଇତିହାସ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଯଦି ପ୍ରଥମ କିଏ ନାରୀ ଶହୀଦ ହେଇଥାଏ, ତାହେଲେ ଇରମରେ ସିଏ ହେଇଥିଲେ ପରି ବିବାହ କରିକି ସେଇ ପାଖରେ ତାଙ୍କ ଗାଁର ସିଏ ଲୋକ। ଆମର ହରେକୃଷ୍ଣ ମହତାବ କୁହନ୍ତୁ, ନୀଳମଣି ରାଉତରାୟ କୁହନ୍ତୁ, ସେମାନେ ମଧ୍ୟ ବହୁତ ଯୋଗଦାନ ଦେଇଛନ୍ତି।
ଓକେ ସଚିନ, ବର୍ତ୍ତମାନର ଭଦ୍ରକର ରାଜନୈତିକ ଏବଂ ସାମାଜିକ ସମସ୍ୟା କ'ଣ କହିଲ ଟିକେ?
ଆଜ୍ଞା ସାର୍, ଭଦ୍ରକ ଜିଲ୍ଲାରେ ଅବିକା ଯଦି ପାଣି କମ୍ ହେବ, ବର୍ଷା କମ୍ ହେବ, ସେଠି ସାର୍ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବନି କି ବନ୍ୟା ହେବନି, ଭଲ ଚାଷ ହେବ। କିନ୍ତୁ ସାର୍ ଯଦି ଟିକିଏ ଅଧିକା ବର୍ଷା ହେଇଗଲା, ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କିଛି ଗୋଟେ ମେଥୋଡୋଲୋଜି ଡେଭଲପ୍ କରିବା ଦରକାର, ଯାହାଦ୍ୱାରା କି ନଦୀ ସଂଯୋଗୀକରଣ କଲେ ଆମର ଯେଉଁ ବର୍ଷାରେ ବନ୍ୟା ହେଇକି ଫସଲ ନଷ୍ଟ ହେଉଛି ସେଟା ରୋକାଯାଇପାରିବ।
I am very impressed. ମୁଁ ଯଦି ମୋର ସହକର୍ମୀମାନେ ରାଜି ହେବେ ତାହେଲେ Come here.
I am also impressed. I am also Very good.
ଭଲରେ ସେ ବୁଝେଇଛନ୍ତି।
ବହୁତ ଦିନ ପରେ ଗୋଟେ
ଭଲ ପିଲାଟା ଆମେ ପାଇଲୁ, ସେ ପାଇଁ ମୁଁ ଶୁଣୁଥିଲି।
ଭଲ ଯିଏ ସବୁ ଜିନିଷ ଜାଣିଛନ୍ତି।
ଦୈତାରୀ ପଣ୍ଡା, ଆରେ
ଦୈତାରୀ ପଣ୍ଡା ଯୋଉ ଅଭିନେତା ଅଛନ୍ତି ତାଙ୍କର କିଛି ନୁହଁ ତ?
ସାର୍, ଅଭିନେତା ନୁହେଁ, ଏଇ ଯୋଉ ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା।
ଆଚ୍ଛା, ଅଭିନେତା।
ତାକୁ ଡାଇଲଗ ଜାଣିଛ?
ଆଜ୍ଞା ସାର୍।
କଲ ଦେଖି ଡାଇଲଗ ଗୋଟେ।
ରିଏଲି ଚନ୍ଦନା, ମୋ ହାତରେ ମୁଠାଏ ସିନ୍ଦୁର ଦିଅ, ତମ ମଥାରେ ବୋଳି ଦେବି, ଆଉ ତମ 4 ବର୍ଷର ଆୟୁଷଟାକୁ ମୁଁ 4 ଦିନରେ ଶେଷ କରିଦେବି। ତାପରେ ହିରୋ ଡାଇଲଗଟାକୁ, ଏଇ ତମେ କ'ଣ କିଛି ଦେଖିପାରୁନ? ହିରୋଇନ୍ କହୁଛି, କାଇଁ ନାଇଁ ତ। ଶ୍ରାବଣର ବର୍ଷା ପରେ ଶରତର ଶୀତ, ଫଗୁଣର ଫୁଲ ଧରି ଦୁଇଟା କେମିତି ଖୁମ୍ପା ଖୁମ୍ପି ହେଉଛନ୍ତି କୁହନ ତ।
ତୁମେ ସିନ୍ଦୁର ସିଏ ଦବ ତାହେଲେ ଲଗେଇବ, ନହେଲେ ଆଉ ତମେ ନିଜେ ନେଇକି ନେଇପାରିବ।
ଯାତ୍ରା ଡାଇଲଗ।
ଯାତ୍ରା ଡାଇଲଗଟା ତୁମେ କହିଲେ କ'ଣ?
ଏମିତି କାମ୍ପି ମୁଁ କୋଉଠି ଦେଖିନି।
ନା ସାର୍, ସିନ୍ଦୁର କ'ଣ ଆଜିକାଲି ବଜାର ବହୁତ ମହଙ୍ଗା ହେଇଗଲାଣି।
ସେ ଲେଖିଛନ୍ତି ଜୀବନର ଲକ୍ଷ୍ୟ କମେଡି ଆକ୍ଟର ହେବେ। ଆମକୁ ଟିକେ ହସଉ ଟିକେ ଦେ।
ଏଠି 12 ମାସରେ 13 ପରବ ସବୁ। ସାର୍, ଏଇଟା
ମୋବାଇଲଟା।
What is this? It is not a comedy. This is gross indiscipline. Comedy ଆଉ ଡିସିପ୍ଲିନରେ ତଫାତ ଅଛି। ଆପଣ ଗୋଟେ ଅଡିସନ କୁ ଆସିଛନ୍ତି।
ମ୍ୟାଡ଼ାମ, ମୁଁ ଦୁଃଖର ସହିତ କହୁଛି, ମୋ ଟଚ୍ ପ୍ୟାଡ୍ କାମ କରୁନି, ମୁଁ କ'ଣ କରିବି? ମୁଁ ତ ସେଥିପାଇଁ ଦୁଃଖିତ। ଟଚ୍ ପ୍ୟାଡ୍ଟା ଭାଙ୍ଗିଗଲା ଆଜି, ଆପଣ ଦେଖୁନ।
ତାହେଲେ ଫୋନଟାକୁ ବାହାରେ ରଖନ୍ତୁ।
ମ୍ୟାଡ଼ାମ, ଡିଷ୍ଟର୍ବ ହେଲା ବୋଲି ମୁଁ ଦେଇ ଆଇଲି।
ନାଇଁ, ତମେ ଦୁଃଖ କରେନି, କମେଡି କରିବ, ଦୁଃଖରେ କେମିତି କରିବ?
ବାହାରେ।
ମ୍ୟାଡ଼ାମ ଟିକେ ରାଗି ଯାଉଛନ୍ତି, ମୋତେ ଭଲ ଲାଗୁନି।
2 ମିନିଟ୍ କୁହ, ଯାହା କହିବାର ଅଛି।
ମୁଁ ଲେଖିଛି।
ନା, ତୁ କୁହ।
ତାପରେ ଭାରତର ସମ୍ବିଧାନର ଯେଉଁ ଇଣ୍ଡିଆନ୍ ପୋଲିସ ଆକ୍ଟ ଗୋଟେ ଅଛି, 1857 ସିପାହୀ ବିଦ୍ରୋହରେ ଯେତେବେଳେ ହେଇଥିଲା, ଦଙ୍ଗା ହେଇଥିଲା, ତ ସିପାହୀ ବିଦ୍ରୋହ ଇଣ୍ଡିଆନ୍ ପୋଲିସ ଆକ୍ଟ ହେଇଥିଲା, ତ ସେଟା ଲାଲା ଲାଜପତ ରାୟଙ୍କର ମୁଣ୍ଡକୁ ପିଟି ଫଟେଇ ଦେଇଥିଲେ ଯେଉଁ ପଛପଟରୁ ସ୍ୱାଧୀନତା ସଂଗ୍ରାମୀ ସିଏ।
ତମ 1857 ସାଙ୍ଗେ ସାଙ୍ଗେ ଡେଇଁଲ 1913କୁ।
ଆଜ୍ଞା।
ଲାଲା ଲାଜପତ ରାୟ
ମୁଁ କହୁଛି ଇଣ୍ଡିଆନ୍ ପୋଲିସ ଆକ୍ଟ କ'ଣ ଆମ ସ୍ୱାଧୀନତା ସଂଗ୍ରାମର କ୍ଷତି କରିଛି, ମୁଁ ସେଇଟା କହିବାକୁ ଚାହୁଁଛି। ମୋର କହିବାର କଥା, ବର୍ତ୍ତମାନ ଭାରତ ଆଉ ପୂର୍ବ ଭାରତ କିଛି ତଫାତ ନାହିଁ ସାର୍।
ତମେ ଓଡ଼ିଶାର ମୋଟେ ନୁହଁ, ତମେ ସର୍ବଭାରତୀୟ ସ୍ତରର।
ନା ସାର୍,
ତମେ ଏଠି କିଛି ବ୍ଲକ ଲେବୁଲରେ, ସେ ପଞ୍ଚାୟତ ଲେବୁଲରେ, MLA, MP ଏ ସବୁ ସ୍ତର ନୁହଁ, ତମେ ସିଧା ପ୍ରଧାନମନ୍ତ୍ରୀ ମ୍ୟାଟେରିଆଲ।
ଏପର୍ଯ୍ୟନ୍ତ ଦେଶ ଆମର ରାଷ୍ଟ୍ର ନେସନ୍ ବୋଲି ତ ପାଇନାହିଁ, ଏପର୍ଯ୍ୟନ୍ତ ମାନ୍ୟତା ପାଇନି। ଆପଣ କହୁଛନ୍ତି କ'ଣ ମୁଁ ବ୍ଲକକୁ ଧରି କରିବି କ'ଣ?
ମତେ ଲାଗିଲାଣି ତ ମାନେ ତମେ ଯୋଉଦିନ ପ୍ରଧାନମନ୍ତ୍ରୀ ହବ ସେଦିନ ଜନି ଲିଭର ପ୍ରେସିଡେଣ୍ଟ ହେବେ।
ଟୋଟାଲ ସିଷ୍ଟମ ଚେଞ୍ଜ, ଟୋଟାଲ ଯେତିକି ସମ୍ବିଧାନ ଅଛି, ପ୍ରଥମେ ମୁଁ ଏତିକି କରିବି, ଇଂଲିଶ ଭାଷା ଟୋଟାଲ ଆଉଟ୍ ଅଫ୍ କଣ୍ଟ୍ରି। ତାଙ୍କର ସଂସ୍କାର ସେ ସିଏ କନଭେଣ୍ଟ ସ୍କୁଲର ଷ୍ଟୁଡେଣ୍ଟ, ମୁଁ କିନ୍ତୁ ଗୋଟେ ଓଡ଼ିଆ ସ୍କୁଲର ପିଲା। ମୁଁ କହୁଛି ଆଜିକାଲି ଓଡ଼ିଆ ପିଲାଙ୍କର କିଛି ଆବଶ୍ୟକ ନାହିଁ ଇଂଲିଶ। ଆଉ ଇଂଲିଶ ସେ ପଢ଼ିଲେ କିଛି ମୌଳିକ ଶିକ୍ଷା ସେ ପାଉନାହାନ୍ତି। ତାଙ୍କୁ ଡାକିକି ପଚାରନ୍ତୁ, ସେ କହିପାରିବେନି ମୌଳିକ ଶିକ୍ଷା ଦେଇ ଓଡ଼ିଶାର କ'ଣ ହେବା ଦରକାର, କ'ଣ କ'ଣ ଫସଲ ହେଉଛି ସେ କହିପାରିବେନି। ତାଙ୍କର କେବଳ ଗୋଟିଏ ଜିନିଷ, ଭାଲେଣ୍ଟାଇନ୍ସ ଡେ କେବେ ଆସିବ, ଭାଲେଣ୍ଟାଇନ୍ସ ଡେରେ ସେ ସେଲିବ୍ରେଟ୍, କିନ୍ତୁ କହିପାରିବେନି ଭାଲେଣ୍ଟାଇନ୍ସ ଡେ କାହିଁ ହେଉଛି।
ଦୈତାରୀ, ମୋବାଇଲ କେବେ ଚେଞ୍ଜ କରିବ?
କାଲି।
କାଲି? ଆଜି ଆସ, ଟୋପି ନେଇକି ଯାଅ, ମୋବାଇଲ ଚେଞ୍ଜ କର। ଆଉ କୌଣସି ଫଙ୍କସନରେ ମୋବାଇଲ ରଖିକି ଯିବନି।
ବିଶ୍ୱାଳ, ସେ ଆସିଛନ୍ତି ବାଲେଶ୍ୱରରୁ।
ବାଲେଶ୍ୱର ସଂକ୍ରାନ୍ତରେ କିଛି ଆମକୁ କହିବ କିଛି?
ବାଲେଶ୍ୱର କହିଲେ କଳାର କ୍ଷେତ୍ର, ଶ୍ରୀଯୁକ୍ତ ମାନେ ସ୍ୱର୍ଗତ ଫକୀରମୋହନ ସେନାପତିଙ୍କର ମାଟି। ତାଙ୍କ ପାଇଁ ଆଜି ଓଡ଼ିଶା ଗର୍ବ ଗୌରବରେ। ଆଜି ଯଦି ବାଲେଶ୍ୱର ଜାଣିଛି, କେବଳ ତାଙ୍କରି ପାଇଁ ଜାଣିଛି। ଆହୁରି ବି ଆମର ଅଛନ୍ତି କବିବର ରାଧାନାଥ ରାୟ।
ବାଲେଶ୍ୱର ଜିଲ୍ଲା କେବେ ଗଠିତ ହେଲା?
ତା ନାଁ କ'ଣ? ଶ୍ରୀକାନ୍ତି?
ଆଜ୍ଞା।
ଶ୍ରୀକାନ୍ତ।
ଶ୍ରୀକାନ୍ତ ଜାଣିଛନ୍ତି ତ?
ଆଜ୍ଞା।
ଶ୍ରୀକାନ୍ତ କହିଲେ ଓଡ଼ିଶାରେ ତ ଜଣେ ରାଜନୈତିକ ବିଶିଷ୍ଟ ବ୍ୟକ୍ତିଙ୍କୁ ବୁଝାଯାଏ।
ଆଜ୍ଞା।
ଶ୍ରୀକାନ୍ତ କହିଲେ ସ୍ପୋର୍ଟସରେ ବି ବୁଝାଯାଏ।
ଶ୍ରୀକାନ୍ତ ଜେନା, ବିଶିଷ୍ଟ ରାଜନୈତିକ ଲୋକ, କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ।
ଆପଣ ବାଲେଶ୍ୱର ସହିତ ବି ସମ୍ପୃକ୍ତ ଥିଲେ?
ଆଜ୍ଞା।
କ'ଣ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଥିଲେ କୋଉଠୁ ଥିଲେ ସେ ଜିତିଥିଲେ?
ସେ ଥିଲେ କେନ୍ଦ୍ର ସାର ରସାୟନ ମନ୍ତ୍ରୀ।
ଆରେ କୋଉଠୁ ଥିଲେ ସେ? ଏମପି ଥିଲେ?
ଏମପି ବାଲେଶ୍ୱରରୁ।
ସେୟା ତ ମୁଁ ପଚାରୁଛି।
ଆଜ୍ଞା।
ବାଲେଶ୍ୱର ଗୋଟେ ଖବରକାଗଜ ପ୍ରଥମେ ପ୍ରକାଶିତ ହେଇଥିଲା?
ପ୍ରଜାତନ୍ତ୍ର।
କିଏ ପ୍ରତିଷ୍ଠା କରିଥିଲେ ତାକୁ? ହଉ ଶ୍ରୀକାନ୍ତ, Thank you.
ଧନ୍ୟବାଦ।
ସାମ୍ପ୍ରତିକ ପରିସ୍ଥିତିରେ ରାଜନୀତି ଆଉ ରାଜନେତା ଖୋଜନ୍ତି କ୍ଷମତା, ପ୍ରାୟ କେହି ଖୋଜନ୍ତିନି ସତ୍ୟତା। ତେଣୁ ବିଗିଡ଼ି ଯାଇଛି ରାଜନୀତି।
ପ୍ରଦୀପ୍ତ ପାଣିଗ୍ରାହୀ।
କ'ଣ କରୁଛ?
ମୁଁ ଏବେ ସମାଜସେବାରେ ଅଛି। ଆକ୍ଚୁଆଲି ପଲିଟିକାଲ ସାଇନ୍ସ ଅନର୍ସ ଥିଲା। ତାପରେ ମୁଁ ଦେଖିଲି ମୁଁ ସେବା କରିପାରିବି ଲୋକଙ୍କର, ସେଥିପାଇଁ ଏନ୍ଏସ୍ଏସ୍ରେ ଅଛି। କୃଷି କାର୍ଯ୍ୟରେ ବି ଲିପ୍ତ ଅଛି, ମାନେ ଗାଁରେ ଯେତେବେଳେ ରହୁଛି କୃଷି କରୁଛି, ଚାଷବାସ କରୁଛି।
କୃଷି ବିଷୟରେ କହୁଥିଲ?
ଆଜ୍ଞା, ମୁଁ କୃଷି ବିଷୟରେ ପ୍ରଥମେ କହିବା ପାଇଁ ଚାହୁଁଛି। ଆମେ ସମସ୍ତେ ଆମେ ଗୋଟେ ଜିଲ୍ଲାରେ କେତେ ଜଣଙ୍କୁ ଆମେ ନିଯୁକ୍ତି ଦେଇପାରିବା? ଗୋଟେ ଜିଲ୍ଲାରେ ଆମେ ଯଦି ନିଯୁକ୍ତି ଦେବା କଥା ଶିକ୍ଷକ 50 ଜଣ ଦେଇପାରିବା, ଗୋଟେ ଅଲଗା କ୍ଷେତ୍ରରେ 10 ଜଣ କି 5 ଜଣ। କିନ୍ତୁ କୃଷକ ମୁଁ ଚାହିଁବି ଯଦି ଗୋଟେ ଜିଲ୍ଲାରେ ଲକ୍ଷେ କୃଷକକୁ ମୁଁ ନିଯୁକ୍ତି ଦେଇପାରିବି।
ନିଯୁକ୍ତି?
ଲକ୍ଷେ କୃଷକ ପାଖରେ ଯଦି ଜମି 5 ମାନ ରହିଲା, କିନ୍ତୁ ଡକ୍ଟର ପାଖରେ ସେ ଜମିଟା ରହିଲା, କିନ୍ତୁ କୃଷକ ପାଖରେ ନାହିଁ। କୃଷକ ଆଜି ଆତ୍ମହତ୍ୟା କରୁଛନ୍ତି, କ'ଣ ପାଇଁ କୃଷକ ଆଜି ଆତ୍ମହତ୍ୟା କରୁଛନ୍ତି?
ଆରେ ନିଯୁକ୍ତି
ଏଇଟା କ'ଣ ସତରେ ନୁହଁ? କୃଷକ ଆତ୍ମହତ୍ୟା କରୁଛନ୍ତି। ଆପଣ ଦେଖିଦେଲେ ଜିଲ୍ଲାପାଳ ମାନେ ଯାଇ ଦେଖିଦେଲେ ତାଙ୍କ ଚାଷ ଜମି ସବୁ ଯାଉଛି, ଆଉ ତା ପେଟର ଭୋକକୁ ଆପଣ ଦେଖନ୍ତୁ, ଚାଷ ଜମି ଦେଖିଦେଲେ ତା ପେଟର ଭୋକ ତ ସେ ଖାଇବାକୁ ପାଉନି। ତା 24 ଘଣ୍ଟା ପରିଶ୍ରମ କରେ, ସେ 4ଟାରୁ 5ଟା କି 8ଟା 10ଟା, ତା ଏମିତି ନିର୍ଦ୍ଦିଷ୍ଟ ଡ୍ୟୁଟି ନଥାଏ, ତାର ହୋଲି ନାହିଁ କି ରବିବାର ସଣ୍ଡେ କେମିତି କୌଣସି ଛୁଟି ନାହିଁ, କିନ୍ତୁ ସେ ପରିଶ୍ରମ କରେ ତାପରେ ଉପାସ। ସ୍ୱାଧୀନତା ପୂର୍ବରୁ ଗୋଟେ କଥା କହିବି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ସେ କ'ଣ କରୁଥିଲେ? ସେ କରୁଥିଲେ ପଦଯାତ୍ରା। ଅନନ୍ତ ଯିଏ ସାଇକେଲ କିଣିବା ପାଇଁ ଚାହିଁଥିଲା, କହିଲେ ତାକୁ ବୁଝାଇଲେ, ତୁ ତ ଗାଁ ରାସ୍ତାରେ ସାଇକେଲ ହେଲେ ନେଇକି ଚାଲିଯିବୁ, ଆରେ ତୁ ଯଦି ଚାହୁଁଛୁ ପ୍ରକୃତରେ ଗାଁ ଲୋକ, ତୁ ସାଇକେଲ କିଣିଲା ସେଇ ପଇସା ଗାଁ ଲୋକ ପାଇଁ। ଆପଣ ଏବେ ପଦଯାତ୍ରା କରୁଛନ୍ତି ଇଣ୍ଡିକା, ବୋଲେରୋ, ସ୍କର୍ପିଓ, ଆଉ ଯଦି ଗୋଟେ କୃଷକ ଆପଣଙ୍କ କଥା ଶୁଣିକି ଏ କଥା ଶୁଣିଲା, ଚାଲି ଆସିଲା ରାସ୍ତାକୁ, ଗୋଇଠା ମାରି ଦେଉଛନ୍ତି, କି ରାଜନୀତି? ମୁଁ ୟାକୁ ସମ୍ପୂର୍ଣ୍ଣ ବିରୋଧ କରେ।
ଯେତେବେଳେ ଗାଁକୁ ଭୋଟ ମାଗିବାକୁ ଯିବ, ଏମିତି ଉତ୍ତ୍ୟକ୍ତ ହେଇଗଲେ, ଏମିତି ହେଇଗଲେ କି ଲୋକ କେମିତି?
ମତେ ଲାଗୁଛି-
ନାଇଁ, ଶୁଣନ୍ତୁ, ମୁଁ ମ୍ୟାଡ଼ାମ ଆପଣଙ୍କୁ ଗୋଟେ କଥା କହିବି। ଭୋଟ ଦେବା ପାଇଁ ସମସ୍ତେ ଦେଖୁଛନ୍ତି ପଇସାର, ବର୍ତ୍ତମାନ ଆପଣ ଦେଖନ୍ତୁ ସବୁଆଡ଼େ ପଇସା ବିନା ଆପଣ ଦେଖନ୍ତୁ ରାଜନୀତି ହଉନି। ମୁଁ ସେଇ ଲୋକ ପାଖକୁ ଯିବି, ସେଇ ଲୋକକୁ ବୁଝେଇବି, ତୁ 500 ନେଉଛୁ, ମୋ 500 ଜାଗାରେ ତୁ 1000 ନେ, 500 ତ ହେ 1000ଟା ସେ ତା ଜମି ବିକିକି ଦେଉନି, ତା ପୈତୃକ ସମ୍ପତ୍ତି ବିକିକି ଦେଉନି, ଆରେ ସେ ତ ଦଉନ ତାକୁ, କିନ୍ତୁ 1000 ନେ, କିନ୍ତୁ ତା ପରବର୍ତ୍ତୀ ତା ଟଙ୍କାଟେ ଇନକମ୍ କରିବା ପାଇଁ ଦେନା। ସ୍ୱଚ୍ଛ ଦେଖ, ଆମର ଏଠି କ'ଣ ନାହିଁ, ବିକଳ୍ପ ନାହିଁ। ଆପଣଙ୍କୁ ତିନିଟା ଅପସନ୍ ଦିଆହେଲା, କୋଉଠି ଦୌଡ଼ା ଦେବେ ନା ବିଷ ଖାଇବେ ନା ନଈକି ଡେଇଁବେ, ତିନିଟା ଅପସନ୍। ସେଠି ଆପଣଙ୍କୁ ଅମୃତର କଳସୀ ନାହିଁ, ତ ବାଧ୍ୟ ହେଇକି ଯଦି ଆପଣ ଏ ଭିତରୁ ତିନିଟା ନହେଲେ ସବୁ ଲୋକ ଯୋଉ ତାର ମରିବେ, ତୋ ବାବା ସେଇ ତାର ମର। ଏଇ ନୀତି ଆମର, ଆମ ସମ୍ବିଧାନ ଏଇଟା ଆମକୁ ଦେଇଦେଇଛି।
ତମେ ବିକଳ୍ପ ହବ ପରା।
ମୁଁ ତ ନିଶ୍ଚିତ, ମୁଁ ସେଇଥିପାଇଁ ଆସିଛି ଆଜି ଏଇ ନେତାରେ। ମୁଁ ଭାବୁଛି ମୋ ଆମ ଜିଲ୍ଲାର ଯେଉଁମାନେ ମୋତେ ଦେଖୁଛି ସେ ଭାବୁଛି ହଁ ପ୍ରଦୀପ ତ ଗୋଟେ ନେତା ହେଇପାରିବ, ତା ପାଖରେ କାପାସିଟି ଅଛି। ଗୋଟେ କଥା ଲକ୍ଷ୍ୟ କରନ୍ତୁ ମ୍ୟାଡ଼ାମ, ସବୁବେଳେ ନେତା ଯିଏ ହେଇଗଲା 5 ବର୍ଷ ମାପ, ମୁଁ ଚାହୁଁଛି ଚୁକ୍ତିରେ ନେତା ହଉ, ସେ ଚୁକ୍ତି ଯଦି କରିକି ଆସୁ, ମୁଁ ନେତା ହେଲେ କ'ଣ କରିବି?
ଚୁକ୍ତିଟା କ'ଣ? ଲୋକ
ମାନେ ଦଣ୍ଡ।
ଚୁକ୍ତି କରିବ, ହଁ କଣ୍ଟ୍ରାକ୍ଟ ସାଇନ୍ କରିବ। ମୁଁ ଯଦି ନେତା ହେଲି ଏଇସବୁ କାମ ସେଥିରେ ସାଇନ୍ କରିବି, ଯଦି ଏହା ନ କରେ କୋର୍ଟ ମୋର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରାଯିବ, କୋର୍ଟ ଦ୍ୱାରା ମୋତେ ଦଣ୍ଡିତ କରାଯିବ।
ତମେ 2 2 2, ତମେ ଗୋଟେ କଥା ମତେ କହିଲ, ତମେ ଆଗ କାହିଁକି ଏତେ ଉତ୍ତେଜିତ, କ'ଣ ପାଇଁ ତମେ?
କାରଣ ମୁଁ ଏ ସମସ୍ୟାକୁ ଯେତେବେଳେ ଦେଖି ସାରିଲିଣି, ମୁଁ 5 ବର୍ଷ 3 ବର୍ଷ ବୁଝିନଥିଲି, ଠିକ୍ ଅଛି, ଯେତେବେଳେ ମୁଁ ପାଠ ପଢ଼ା ଛାଡ଼ିକି ଦେଖିଲି, ମୁଁ ବର୍ତ୍ତମାନ ବେକାର, ବର୍ତ୍ତମାନ କହିଲେ ମୁଁ ଚାଷ କରୁଛି, ଆମ ଘରେ ଆମ ସମସ୍ତେ ଚାଷୀ, ମୁଁ ମାନେ ଗୋଟେ ପରିବା ଭେରାଇଟି ପ୍ରକାର ପରିବା ନେଉଛି। ଆପଣ ଯଦି କୌଣସି କ୍ଷେତ୍ରରେ ଯାଆନ୍ତି ବି ଆପଣ ଦେଖିପାରନ୍ତି, ମୁଁ ଚାଷ ଏତେ ବର୍ତ୍ତମାନ ଚାଷ କ୍ଷେତ୍ରରେ ମୁଁ ଯଦି ମୁଁ ଗୋଟେ ସେବା ଗୋଟେ ଛୋଟ କଥା କହିବା ପାଇଁ, ସେବା କ'ଣ? ମୁଁ ସାଇକେଲରେ ଯାଉଛି, ଗୋଟେ ବୁଢ଼ା ଲୋକ 80 ବର୍ଷର 60 ବର୍ଷର ଲୋକ ବାଟରେ ଦେଖିଲି, ମୁଁ ବାଟରେ କ'ଣ କରିବି? ତାକୁ ତ ସାଇକେଲଟା ଦେଇପାରିବିନି କି ନାହିଁ, ମୁଁ ତାକୁ ବସେଇକି ଯଦି ନେଇଯାଏ ପରବର୍ତ୍ତୀ ଅବସ୍ଥାରେ ସେ ପାଟରେ ଯେଉଁ ଦୁଇ ପଦ ଗୁଣୁ ଗୁଣୁ ହେଇକି କହିବ, 100 ଥର ଜଗନ୍ନାଥ ଦର୍ଶନ କରି 1000 ଥର ମୋ ଦରେ ବୁଢ଼ ପକେଇବା ପାଖରେ ମୋ ପାଇଁ ସେଇଟା ବହୁତ ପୁଣ୍ୟ ହେବ।
ସେବାକୁ ଓଲଟେଇଲେ କ'ଣ?
ବାସେ ଆଜ୍ଞା, ମୁଁ ବାସିବି ନିଶ୍ଚିତ ସାର୍, ସେଇ ପ୍ରତିଶ୍ରୁତି ଆପଣଙ୍କ ପାଖକୁ।
ଏଇଠି ଆସ।
ଯିଏ ସେବା କରିବ ସେ ବାସ୍ନା ହବ।
ଏଇଠି ଆସ।
ହେଲା, ପ୍ରକୃତରେ ଯିଏ ସେବା କରିବ।
ମଧୁସ୍ମିତା ଗିରି।
ମୁଁ ମଧୁସ୍ମିତା, ମୁଁ ଈଶ୍ୱରପୁର ଆସିଛି। ରାସ୍ତାର ସମସ୍ୟା ପାଇଁ ମୋ ଅଞ୍ଚଳର ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ବର୍ଷା ଦିନ ଆସିଲେ ବନ୍ଦ ହେଇଯାନ୍ତି। ଭାରତ ଆଉ ଓଡ଼ିଶା ହେଉଛି କୃଷିଭିତ୍ତିକ ଦେଶ ଆଉ ରାଜ୍ୟ। ମୁଁ ଚାହିଁବି ମୋ ଅଞ୍ଚଳର କୃଷି ଉପରେ କେମିତି ବେଶୀ ପ୍ରାଧାନ୍ୟ ଦେବେ, ବେଶୀ ପ୍ରାୟୋରିଟି ଦେବେ। ମୁଁ ବି ହେବି ନେତା।
ଆପଣଙ୍କର ଚଏସ୍ ଅଛି ଯେ ଆଙ୍କରିଂ କରନ୍ତି?
କିନ୍ତୁ ଏମ୍ ଅଛି ମୋର ନେତା ହେବା ପାଇଁ।
ଗୋଟେ ସିଚୁଏସନ୍ ଦିଆଗଲା, ଗୋଟେ କମେଡ଼ିଆନ ନେତା ଲାଲୁ ଯାଦବଙ୍କ ଭଳିଆ ଜଣେ ବହୁତ ମଜା କରୁଥିବା ନେତା ଜଣେ ଅଛନ୍ତି, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବ ଲୋକଙ୍କ ସାମ୍ନାରେ, କେମିତି କରିବ?
ନମସ୍କାର। ରାଜନୀତି ନୁହେଁ ଛୋଟିଆ କଥା, ଭାବି ବସିଲେ ଘୁରଇ ମଥା। ଏଠି ହୁଅନ୍ତି ଖାଲି ଦଳ ଦଳ, ଆମେ ସାଜିବା ବାହୁବଳ। ଲାଲୁ ଯାଦବ ପ୍ରସାଦ ଆସୁଛନ୍ତି, ତାହେଲେ ଚାଲନ୍ତୁ। ମୁଁ ତ ଆପଣଙ୍କର ଛୋଟିଆ ମୋଟିଆ କୁଜି ନେତା ହିସାବରେ ଆପଣଙ୍କ ଆଗରେ ଟିକେ ନିଜକୁ ଟିକେ ଟେକିଦେଲି, କିନ୍ତୁ ମୁଁ ଚାହୁଁଛି ସେଣ୍ଟ୍ରାଲ ନୁହେଁ, ବିହାର, ସୁଦୂର ବିହାରରୁ ଆସିବେ କିଏ କହିଲେ? ଲାଲୁ ପ୍ରସାଦ ଯାଦବ।
ନୀଳଗିରି କ'ଣ ପାଇଁ ଭାରତବର୍ଷରେ ପ୍ରସିଦ୍ଧ କୁହ?
ମୁଗୁନି ପଥର ପାଇଁ।
ନୀଳଗିରିରୁ ଗୋଟେ ବଡ଼ ଆନ୍ଦୋଳନ ଆରମ୍ଭ ହେଇଥିଲା ଭାରତ ସ୍ୱାଧୀନତା ପରେ।
ପ୍ରଜାମେଳି ଆନ୍ଦୋଳନ।
ନାରୀ ନିର୍ଯାତନା, ନାରୀ ସୁରକ୍ଷା ପାଇଁ ବହୁତ ଲୋକ ବହୁତ ପ୍ରକାର କଥା କହନ୍ତି ଏବଂ ତାଙ୍କ ପାଇଁ ନାରୀକୁ ହିଁ ଦାୟୀ କରନ୍ତି। ନାରୀମାନେ ଏଇ ପ୍ରକାରର ପୋଷାକ ପିନ୍ଧନ୍ତି, ଜିନ୍ସ ପିନ୍ଧନ୍ତି।
ପୋଷାକ ଉପରେ କୌଣସି ଆମର ଆଟିଚ୍ୟୁଡ୍ ନିର୍ଭର କରେନି। ତ ଆମମାନଙ୍କ ମନୋବଳ, ଯେମିତି ମୁଁ ଏବେ ଜିନ୍ସ ପିନ୍ଧୁଛି, ମୁଁ ଅଲଗା ବେଳେ ବି ଶାଢ଼ୀ ପିନ୍ଧିକି ଆସିପାରିବି, ଅଲଗା ବେଳେ ମୁଁ ସାଲୱାରରେ ଆସିପାରିବି, କିନ୍ତୁ ମୋର ମାନସିକତା ଉପରେ ନିର୍ଭର କରେ ଯେ ମୁଁ ମୋର ବୋହୂ, ମୋର ଭଉଣୀ, ମୋର ସମାଜର ଅନ୍ୟାନ୍ୟ ନାରୀଙ୍କ ପ୍ରତି ମୋର ତାଙ୍କ ପ୍ରତି କେମିତି ସମ୍ମାନ ରହିବ, ଯଦି ସେମାନେ କିଛି ଭୁଲ କାମ କରୁଛନ୍ତି ତାଙ୍କୁ କେମିତି ବୁଝେଇବା ମାଧ୍ୟମରେ କେମିତି ରାସ୍ତାକୁ ଆଣିପାରିବି, ସେଇ ଉପରେ ମୁଁ ଧ୍ୟାନ ଦେବି। ହଁ, ଏଇଟା ସତ କଥା ଯେ ନାରୀ ନାରୀଙ୍କର ଶତ୍ରୁ ହେଇପାରନ୍ତି।
ମାନେ ମୁଁ ତମର ଶତ୍ରୁ?
ନାଇଁ ନାଇଁ।
ସୁଦର୍ଶନ, ମୁଁ ନଖ ଘଷୁଛି।
କାହିଁକି? ଦି ଜଣଙ୍କ ଭିତରେ ଝଗଡ଼ା କରିବା ପାଇଁ।
ସେ କହିଲେ ନା ମୁଁ କ'ଣ ଶତ୍ରୁ?
ଓକେ ମଧୁସ୍ମିତା, ବର୍ତ୍ତମାନ କିଏ ଅଛନ୍ତି ସାଂସଦ?
ରବୀନ୍ଦ୍ର କୁମାର ଜେନା।
ୟା ପୂର୍ବରୁ କିଏ ଥିଲେ?
ପୂର୍ବ ଶ୍ରୀକାନ୍ତ ଜେନା ଥିଲେ।
ତା ପୂର୍ବରୁ କିଏ ଥିଲେ?
ତା ପୂର୍ବରୁ ଖାରବେଳ ସ୍ୱାଇଁ ଥିଲେ।
ସାଂସଦ ହେବା ପରେ କୋଉ ବିଭାଗର ମନ୍ତ୍ରୀ ହେବାକୁ ଚାହିଁବ?
ମୁଁ ଚାହିଁବି କୃଷି କ୍ଷେତ୍ରରେ ମନ୍ତ୍ରୀ ହେବା ପାଇଁ।
Agriculture minister.
ହଁ।
ଯମୁନା ରାଣୀ ସିଂ କିଏ?
ଯମୁନା ରାଣୀ ସିଂ ଆଶାକର୍ମୀ, ଯିଏ ଏବେ ମ୍ୟାଲେରିଆ ମୁକ୍ତ ହେବା ପରେ ତେଣ୍ଡା ଗାଁରେ ତାଙ୍କର ଜନ୍ମ। ମ୍ୟାଲେରିଆ ମୁକ୍ତ କରିବାରେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଚ୍ଚ ପ୍ରଶଂସିତ ହେଇଛନ୍ତି। ଏବେ ଭୁବନେଶ୍ୱରରେ ସେ ପୁରସ୍କୃତ ମଧ୍ୟ ହେଇଛନ୍ତି।
ମଧୁସ୍ମିତା, ଆପଣ ଏଇଠି ଆସିବେ କି?
তুমি এখানে এসো।
Thank you.
Bishnu Charan Pothal, ଜୀବନର ଲକ୍ଷ୍ୟ ହେଉଛି ଦେଶର ଉନ୍ନତି ପର୍ଯ୍ୟାୟରେ ଭାଗିଦାର ହେବା।
ଭାଗିଦାରୀ ବୋଲି ଗୋଟେ ସ୍କିମ୍ ହେଇଥିଲା।
ନାଇଁ ସାର୍, ଜାଣିନି।
ଜାଣିନ? ପିପିପି ମୋଡ୍ ବୋଲି କିଛି ଜାଣିଛ?
ପିପିପି, ହଁ, ତାର ଫୁଲ ଫର୍ମ କ'ଣ ଜାଣିଛନ୍ତି?
Purchasing power parity.
ନା, ଭାଗିଦାରୀରେ
Private public partnership.
ହଁ।
Public private partnership.
ହେଲେ ଭଦ୍ରକର ଏପଟେ କୋଉ ଜିଲ୍ଲା, ସେପଟେ କୋଉ ଜିଲ୍ଲା?
ଭୁବନେଶ୍ୱର ଆଡ଼ୁ ଗଲେ ଫାଷ୍ଟ ଭଦ୍ରକ ପୂର୍ବରୁ ଯାଜପୁର ପଡ଼ିବ, ଭଦ୍ରକ ପରେ ବାଲେଶ୍ୱର ପଡ଼ିବ।
ତୁମେ ଯେତେବେଳେ ନେତା ହେଇଯିବ, ଦୁର୍ନୀତି ହଟେଇବା ପାଇଁ କ'ଣ କରିବ?
ଭାରତ ହେଉଛି ଏମିତି ଗୋଟେ ଦେଶ ଯୋଉଠି ବହୁତ ଆଇନ କାନୁନ ବହୁତ କିଛି ଅଛି, କିନ୍ତୁ ତାର ସଫଳ ରୂପାୟନ ହେଇପାରୁନି।
ଦୁର୍ନୀତି ପାଇଁ କିଛି ଆଇନ ଅଛି କି?
ଆଜ୍ଞା।
କୋଉ ଆଇନଟା ଅଛି କହିଲେ?
Right to Information Act 2005।
ତୁମେ ଲେଖିଛ ସମସ୍ୟା ଦେଖିଛ, ଲେଖିଛ ଯେ ତୁମର ବନ୍ୟା ସମସ୍ୟା ସବୁଠୁ ବଡ଼ ସମସ୍ୟା ଭଦ୍ରକରେ।
ଆଜ୍ଞା।
କେମିତି ସମାଧାନ କରିବ ଭାବୁଛ?
ଭୀମକୁଣ୍ଡ ଯୋଜନା ଆପଣ ଜାଣିଥିବେ ନିଶ୍ଚିତ, ଯେଉଁ ହେଇଥିଲା ଡ୍ୟାମ୍ କରିବା ପାଇଁ, କିନ୍ତୁ ଆଖ୍ୟା ଦିଆ ହେଇଗଲା ଯେ ବହୁତ ଟଙ୍କା ଖର୍ଚ୍ଚ ହେବ, ରେଭିନ୍ୟୁ ଦରକାର, ସେଥିପାଇଁ କିଛି କରାହେଲାନି। ଏବେ ଆନନ୍ଦପୁରରେ ଗୋଟେ ବ୍ୟାରେଜ୍ କରାଯାଉଛି, କିନ୍ତୁ ଯଦି କୌଣସି କାରଣ ଯୋଗୁଁ ଟିକେ ଅଧିକା ଖର୍ଚ୍ଚ କରିଦେଲେ ଆମର କୋଟି କୋଟି ଟଙ୍କା ପ୍ରତ୍ୟେକ ବର୍ଷ ଧନ ଜୀବନ ହାନି ଘଟୁଛି, ସେଇଟାକୁ ଆମେ ରୋକାଯାଇପାରିବ, ତାହେଲେ ରେଭିନ୍ୟୁ ଆମେ ମଗେଇବା।
You are not selected.
ଗୋଟେ କଥା କହିବାକୁ ଚାହୁଁଛି ସାର୍, ଆପଣ ବାଛିଲେ ବହୁତ ଭଲ ହେଲା। ଏମିତି ଯଦି ସମସ୍ତେ ସବୁ ଜନସାଧାରଣ ଠିକ୍ ନେତାକୁ ବାଛି ପାରନ୍ତେ, ତାହେଲେ ଏ ଦେଶ ଆଉ ପଛରେ ରୁହନ୍ତାନି।
Failure is the pillar of success. ଦ୍ୱିତୀୟ ରାଉଣ୍ଡ ପାଇଁ ଆମର ଅନେକ ଯୁବନେତା ଟିକେଟ୍ ପାଇନଥିଲେ, ମାନେ ଟୋପି ପାଇନଥିଲେ। କିନ୍ତୁ ଏକଥା ବି ତ ସତ ନୁହେଁ, ଟୋପି ନ ପାଇଲେ ଆଗକୁ ଭଲ ନେତା ହେଇପାରିବେନି।
ବିନୋଦ କୁମାର ମାଝୀ, ଏମଏଲଏ ନା ଏମପି?
ସାର୍, ମୁଁ ଜଣେ ନେତା ହେବି, କିନ୍ତୁ ରାଜନେତା ନୁହେଁ।
କିଭଳିଆ ନେତା ହେବ? କ'ଣ ପାଇଁ ନେତା ହେବ?
ନେତା ହେବି, ଆଜିର ସମାଜ ଯେଉଁ ପ୍ରକାର ଦୁର୍ନୀତି ଘଟି ଚାଲିଛି, ସାଧାରଣ ଲୋକ ସହସାହସ ରାସ୍ତାରେ ଚାଲିପାରୁନାହିଁ। ବନ୍ୟାଟା ଆସିଲା, ବନ୍ୟାକୁ ମୁଁ ସାମ୍ନା କରିବା ପାଇଁ ବା ଲୋକଙ୍କ ସାହାଯ୍ୟ କରିବା ପାଇଁ ମୋ ସାଙ୍ଗରେ ବିସ୍କୁଟ ବାଣ୍ଟିଲି। ବନ୍ୟା ଛାଡ଼ିଲା, ରିଲିଫ୍ ଆସିଲା। ରିଲିଫ୍ ଆସେ ଯେତେବେଳେ ଦୁଃଖ ଘଟିଗଲା ପରେ ରିଲିଫ୍ ଆସେ, କିନ୍ତୁ ଯେତେବେଳେ ରିଲିଫ୍ ପାଇବା ସମୟରେ ରିଲିଫ୍ ପହଞ୍ଚେ, ଯେତେବେଳେ ଆକାଶ ମାର୍ଗରୁ ପହଞ୍ଚେ, ସେଟା ଲୋକ ପାଇଁ ସଫିସିଏଣ୍ଟ ନୁହେଁ।
ତମେ ନେତା ହେଇଗଲେ କ'ଣ ଏମିତି କରି ପକେଇବ ଯାହାକି ସେମାନେ ପାଇପାରିବେ? କେମିତି
ପ୍ରଥମ କଥା ହେଲା, ମୁଁ ନେତା ହେଲେ ଯେଉଁମାନେ ବେତାଳ କରୁଛନ୍ତି, କୁଜି ନେତାମାନେ ହିଁ ବେତାଳ କରନ୍ତି। ଗାଁରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆମେ ଆଗେ ସଚେତନ କରାଇବା, ସେମାନଙ୍କୁ ଆଗେ ଆୟତ୍ତକୁ ଆଣିବା, ତେଣୁ ତାଦ୍ୱାରା ସବୁ ଠିକ୍ ହେଇପାରିବ। ଯେଉଁ ସାଧାରଣ ଲୋକଟା ଭତ୍ତାଟା ପାଇପାରୁନି, ଯିଏ 60 ବର୍ଷ ସିଏ ପାଇପାରୁନି, 40 ବର୍ଷ ଲୋକ ପାଇପାରୁଛି।
ତାହେଲେ ସେଇ ଯୋଉ ଲୋକ ଯୋଉ ଭତ୍ତା ପାଇବେ, ତାକୁ ଚିହ୍ନଟ କୋଉ ପ୍ରକ୍ରିୟାରେ କୋଉମାନେ କରନ୍ତି ଜାଣିଛନ୍ତି କି?
ନା।
ତାହେଲେ କ'ଣ ଜାଣିଛନ୍ତି?
ସୋସିଆଲ ଅଡିଟ୍ କ'ଣ ଜାଣିଛ? ସାମାଜିକ ସମୀକ୍ଷା?
ନାଇଁ, ଜାଣିନି।
ଇନ୍ଦିରା ଆବାସ ଆଉ ମୋ କୁଡ଼ିଆ ଭିତରେ ଫରକ କ'ଣ?
ଜାଣିନି।
ଆଉ ତାହେଲେ କ'ଣ ତମେ କ'ଣ କରୁଛ? ତମେ ଖାଲି କହୁଛ। Better next time.
Jeevan Jyoti Kar.
You know where you went wrong.
Ganapati Barik.
ବହୁତ ଭଲ କରିଥିଲ ପରଫର୍ମାନ୍ସ, କିନ୍ତୁ ତୁମର ହେଇନି।
ଦିବ୍ୟ ରଞ୍ଜନ ଦାସ।
ଦିବ୍ୟ, ତୁମେ ଆଉ ନେକ୍ସଟ ରାଉଣ୍ଡକୁ ଯାଇପାରିନ। ଲମ୍ବୋଦର ମହାରଣା, ଭଲ କରିଥିଲ, କିନ୍ତୁ ତୁମଠୁ ଆହୁରି ଅନ୍ୟମାନେ ବହୁତ ଭଲ କରିଛନ୍ତି।
ଅସିତ କୁମାର ପ୍ରଧାନ। ଅସିତ, ଆପଣ ବହୁତ ଭଲରେ କହୁଥିଲେ, କିନ୍ତୁ ଆପଣ ଏଥରେ ପାଇନାହାନ୍ତି। ନରେନ୍ଦ୍ର କୁମାର।
ଭଲ କରିଥିଲ, ତୁମେ ଆଉ ନେକ୍ସଟ ରାଉଣ୍ଡକୁ ଯାଇପାରିନ। ପ୍ରଦୀପ କୁମାର ଦଳେଇ।
କୌଣସି ଜିନିଷରେ ତୁମର କ୍ଲାରିଟି ନାହିଁ, ଆଉ ଟିକେ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଚନ୍ଦନ ମଲ୍ଲିକ, ତୁମେ ସିଲେକ୍ଟ ହେଇନ। ସୌମ୍ୟଶ୍ରୀ, ସେ ଯେଉଁ ସ୍ପାର୍କ ଆମେ ଖୋଜୁଥିଲୁ ସେଇଟା ନଥିଲା। Your performance has been average. ତୁମକୁ ମନୋନୀତ କରିନାହୁଁ।
ନେତା ହେବା ପାଇଁ, ନେତୃତ୍ୱ ନେବା ପାଇଁ କ'ଣ ଜନ୍ମରୁ ଏ ଗୁଣ ଥାଏ ନା ଏ ଗୁଣକୁ ବିକାଶ କରିବାକୁ ପଡ଼େ, ପରିପ୍ରକାଶ କରିବାକୁ ପଡ଼େ? ସେଇଥିପାଇଁ ତ ଆମ କାର୍ଯ୍ୟକ୍ରମ ମୁଁ ବି ହେବି ନେତା।
ବିଭୁପଦ ମହାନ୍ତି।
ମୁଁ ବିଭୁପଦ ମହାନ୍ତି, ମୋ ଘର ବାଲେଶ୍ୱର ବାଲିଆପାଳ। ନେତା ହେବା ପାଇଁ ପ୍ରଥମ ସବୁଠୁ ବଡ଼ କଥା ହେଲା ନେତୃତ୍ୱ ନେବାର ଅଧିକାର। ମୁଁ ଚାହୁଁଛି ଯଦି ନେତାଟିଏ ହୁଏ, ମୁଁ ସମସ୍ତଙ୍କ ହାତ ଧରି ଏକା ସାଥିରେ ଯିବା ପାଇଁ ଚାହୁଁଛି। କେବେ ଆଗରେ ଯିବିନି କି କାହାକୁ ପଛରେ ଛାଡ଼ି ଯିବିନି। ଗୋଟିଏ ଲକ୍ଷ୍ୟ ନେଇ ସାମୂହିକ ଉନ୍ନତ, ସାମୂହିକ କଲ୍ୟାଣ ପାଇଁ ଆଗେଇ ଯିବୁ।
ନମସ୍କାର ସାର୍। ନମସ୍କାର।
ତୁମେ ଲେଖିଛ ଏଠି ଶିକ୍ଷା ସହିତ ସମାଜକୁ ଅଧ୍ୟୟନ ଓ ନିରୀକ୍ଷଣ କରିବ।
ଆଜ୍ଞା।
ନିରୀକ୍ଷଣ ମାନେ କ'ଣ?
ଯେମିତି ଗୋଟେ ଜଙ୍ଗଲରେ ଗୋଟେ ବନ୍ୟଜନ୍ତୁ ଯଦି ଜଙ୍ଗଲକୁ ନିରୀକ୍ଷଣ ନ କରିପାରୁଛି, ସେ ଜାଣିବ କେମିତି କେଉଁଠି ଖାଦ୍ୟ ଅଛି, କେଉଁଠି କ'ଣ ଅଛି, ତାର ନୀତି ବ୍ୟବହାର ଜିନିଷ କେଉଁଠି ଅଛି, ସେମିତି କଥା।
ମୁଁ ଭାବିଲି ଯେମିତି ଗୋଟେ ମାନେ ସାଇନ୍ସ ଲାବୋରେଟୋରୀ ଯେମିତି ଗୋଟେ ମାଇକ୍ରୋସ୍କୋପ ଥାଏ ଏବଂ ତା ଦେହରେ
ଆଜ୍ଞା, ତାକୁ ସୂକ୍ଷ୍ମ ନିରୀକ୍ଷଣ, ସ୍ଥୂଳ ନିରୀକ୍ଷଣ ଅଛି। ସୂକ୍ଷ୍ମ ନିରୀକ୍ଷଣ ଭାବେ ପ୍ରତିଟି ଜିନିଷ ଏ ଛୋଟଠୁ ବଡ଼ ପର୍ଯ୍ୟନ୍ତ ନିରୀକ୍ଷଣ କରିବାର ଅଛି। ତା ଆଉ ତ କ୍ଷମତା ଆମର ତ ଅଛି, କେଉଁଟା ଠିକ୍ କେଉଁଟା ଭୁଲ ଆମେ ଜାଣିପାରିବା। ସୂକ୍ଷ୍ମ ନିରୀକ୍ଷଣ ଦେଖନ୍ତୁ, ଆପଣ ଗ୍ରାସରୁଟ୍ ସ୍ତରକୁ ଯାଆନ୍ତୁ। ଏଥର ବାଲିଆପାଳରେ ଛୋଟ ବନ୍ୟାଟେ ହେଇଥିଲା, ବନ୍ୟା ତ ନାହିଁ, ମରୁଡ଼ିରେ ଚାଷ ନାହିଁ, ଛୋଟ ବନ୍ୟାଟେ ହେଇଥିଲା, 2 ଜଣ ମରିଗଲେ ବାସ୍। ତାର କାରଣ ଗୋଟେ ଛୋଟ ପୋଲଟେ। ପିଲାଟି ବେଳୁ ବାବା ସାଇକେଲରେ ଯେତେବେଳେ ମୋତେ ବସେଇ ନେଉଥିଲେ, ବାବା କହୁଥିଲେ ପୋଲଟା କାମ ହେଉଛି, ଏପର୍ଯ୍ୟନ୍ତ ହେଉଛି।
ତୁମ ବାଲିଆପାଳ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି?
ବସ୍ତା ନିର୍ବାଚନ ମଣ୍ଡଳୀ।
ସେ ବସ୍ତା ନିର୍ବାଚନ ମଣ୍ଡଳୀର ସବୁଠୁ ମୁଖ୍ୟ ସମସ୍ୟା କ'ଣ?
ବସ୍ତା ନିର୍ବାଚନ ମଣ୍ଡଳୀରେ ଯଦି ସାର୍ ମୁଁ କହିବି, ଗୋଟେ ଉନ୍ନତିର ଗୋଟେ ପ୍ରତିବନ୍ଧକ ହେଲା କ୍ରୂର ରାଜନୀତି, ଯେଉଁଟାକି ବର୍ତ୍ତମାନର ସମ୍ପର୍କକୁ କ୍ଷୟ କରୁଛି ଆଉ ଏକତାକୁ ଭାଙ୍ଗୁଛି, ଯେଉଁଟାକି ସେଇଟା ମୂଳ ପରିବର୍ତ୍ତନ, ମୂଳ ପ୍ରତିବନ୍ଧକ, ମୂଳ ଅସୁବିଧା।
ତୁମେ ତ ମାନେ ଜାଣିଛ ଯେ ଯେତେବେଳେ କଲୋନିଆଲିଜିମ୍ ଥିଲା ସେତେବେଳେ ତ ଡିଭାଇଡ୍ ଆଣ୍ଡ ରୁଲ୍ ଥିଲା, ଯେ ଲୋକଙ୍କୁ ଅଲଗା ଅଲଗା କରିଦିଅ ତାହେଲେ ତମେ ରାଜୁତି କରିପାରିବ।
ଯେଉଁ ଆପଣ କହିଲେ ଡିଭାଇଡ୍ ଆଣ୍ଡ ରୁଲ୍ ଥିଲା, ଦେଖନ୍ତୁ ସେତେବେଳେ ଉନ୍ନତି କାହିଁ? ଗୋଟେ ଲୋକ ହାତରେ ଥିଲା, ଯାହା ହାତରେ ପାୱାର ଥିଲା ସେ ଗୋଟେ ଲୋକ ହାତରେ ଥିଲା। ସମର ସଂକୀର୍ଣ୍ଣ ମନୋଭାବ ହେଇଯାଉଛି। ଆଞ୍ଚଳିକ ଉନ୍ନତିରେ ସାମଗ୍ରିକ ଉନ୍ନତି, ସାମୂହିକ ଉନ୍ନତି ମୁଁ ବିଶ୍ୱାସ କରେ। ତ ଯଦି ଆମ ପ୍ରଥମରୁ ଭାଇଚାରା
ତୁମେ ଧର ନେତା ହେଲ, ତୁମେ କେମିତି କ'ଣ କରିବ? ଏତେ ଯୋଉ ବିଭାଜିତ ହେଇଛନ୍ତି ଲୋକ, ତାଙ୍କୁ କେମିତି ଏକାଠି କରିବ? ତମକୁ ସେମାନେ କାହିଁ ବିଶ୍ୱାସ କରିବେ? କ'ଣ
ସାର୍ ଦେଖନ୍ତୁ, ମୋ ଘରେ, ମୋ ଗାଁରେ, ମୋ ବ୍ଲକରେ ଯେଉଁମାନେ ବର୍ତ୍ତମାନ ଭାଗ ଭାଗ ହୋଇଯାଇଛନ୍ତି, ବାସ୍ ମୁଁ ଗୋଟେ ଗୋଷ୍ଠୀର ନେତା ହେବାକୁ ଚାହୁଁଛି, ସେମାନଙ୍କୁ ଯେଉଁ ଗୋଷ୍ଠୀ ସେମାନଙ୍କୁ ଏକତ୍ରୀକରଣ କରିବ।
କେମିତି କରିବ ତମେ?
ନିଶ୍ଚିତ ମୁଁ ତାଙ୍କୁ ମୋଟିଭେଟ୍ କରିବି। ଦେଖନ୍ତୁ, ଏକତା ହେଲେ ହିଁ ଆମର ଉନ୍ନତି ସମ୍ଭବ। ଗୋଟେ କଥା, ଏଇଠି ରାସ୍ତାଟା ଅପରିଷ୍କାର ହେଇଛି, ମୁଁ ୟାକୁ ସଫା କରୁଛି, 20 ମିନିଟ୍ ଟାଇମ୍ ଲାଗୁଛି। ଗୋଟେ କଥା, ଯଦି 3 ଜଣ ପିଲା ଆସିଲେ 5 ମିନିଟ୍ରେ ଖେଳ ଶେଷ।
ତେବେ ଆସ। ଶୁଭ୍ରାଂଶୁ ପରିଡ଼ା।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ବାଲେଶ୍ୱର ତୁମେ କ'ଣ ହବ, MLA ନା ଇଏ MP?
ନେତାର ଡେଫିନେସନ୍ ମୁଁ ଏହା ବୁଝୁଛି, କୌଣସି ଦଳୀୟ ଟିକଟ ନେଇକି MLA ବା MP ନୁହେଁ। ଯଦି ଗୋଟେ ଗାଁରେ ବି ପୂଜା ହେଉଛି, ଦୁର୍ଗା ପୂଜା ବି ହେଉଛି କି ସରସ୍ୱତୀ ପୂଜା ବି ହେଉଛି, ତାର ଯଦି ନେତୃତ୍ୱ ନେଇକି ମୁଁ ଠିକ୍ରେ ସମ୍ପାଦନ କରିପାରିଲି, ତାହେଲେ ମୋହରି ଭିତରେ ପ୍ରକୃତ ନେତୃତ୍ୱ ନେବାର ଅଧିକାର ଅଛି। ଆଉ ମୁଁ ହିଁ ହେଉଛି ସେଇ ନେତା। ଦରକାର ନାହିଁ ମୋତେ MLA MP।
ତୁମେ ଲେଖିଛ ତୁମ ବାଲେଶ୍ୱରର ମୁଖ୍ୟ ସମସ୍ୟା ହେଉଛି, ପ୍ରଥମ ସମସ୍ୟା ହେଉଛି ଗମନାଗମନ ଆଉ ପରିମଳ।
ତିନିଟା ଭାଗରେ ମୁଁ ତାକୁ ଡିଭାଇଡ୍ କରିଛି। ମୁଁ ତାକୁ PBR system କରିଛି। ଗୋଟେ ହେଉଛି PWD department, ଗୋଟେ ହେଉଛି ବେକାରୀ ସମସ୍ୟା, ଆର ହେଉଛି ରିଜର୍ଭେସନ୍ ସମସ୍ୟା। ମୁଁ ମ୍ୟାକ୍ସିମମ୍ ଟାଇମ୍ 3ଟା 3:30 ସମୟରେ ଟ୍ରେନ୍ରେ, କାହିଁକିନା ଭୁବନେଶ୍ୱର ଆସେ ରାତିରେ ହଲ୍ଟ କରିବା ପାଇଁ, ସେଇ ସମୟରେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଦେଖିଛି ଆପଣଙ୍କର ହାଇଦ୍ରାବାଦ ଯିବା ପାଇଁ ବାଲେଶ୍ୱର ସହରରୁ ବହୁତ ଯୁବକ, ମାନେ ଅନଏମ୍ପ୍ଲୟମେଣ୍ଟ ଯୁବକ ବାହାରିଥାନ୍ତି। ପଚାରେ, ଆପଣ ହାଇଦ୍ରାବାଦ କାହିଁକି ଯାଉଛନ୍ତି? ନା ଚାଷବାସ ସରିଗଲା, ସବୁ ଜିନିଷ ତ ବିକ୍ରି ହେଇଗଲା, ଆଉ ଏବେ ଆମ ପାଖରେ ପଇସା ନାହିଁ ଖାଇବା ପାଇଁ, ତ ଆମେ ଯାଉଛୁ ହାଇଦ୍ରାବାଦ 6 ମାସ ଖଟିଦେବୁ ପଳେଇ ଆସିବୁ।
ମୁଁ ଥରେ ଗୋଟେ ଲୋକଙ୍କୁ ପଚାରିଲି, ମୁଁ କହିଲି ଆପଣ ଏଇ ଯେଉଁ ଚାଷବାସ କହୁଛନ୍ତି, ବିକି ଦେଉଛନ୍ତି, ଆପଣ ଏ ବର୍ଷ ଆଳୁ ଉତ୍ପାଦନ କରୁଛନ୍ତି? କହିଲେ ହଁ, ଆମ ବାଲିଆପାଳରେ ବହୁତ ଆଳୁ ଉତ୍ପନ୍ନ। ମୁଁ କହିଲି ତାକୁ ବିକିଲେ କେତେ? ନା 2 ଟଙ୍କା ଲେଖା। ମୁଁ କହିଲି କାହିଁକି, ତାକୁ ତ ରିଜର୍ଭେସନ୍ ସିଷ୍ଟମ୍ କରିକି ତାକୁ ରଖିଦେଇଥାନ୍ତେ, ଆର 12 ଟଙ୍କା 14 ଟଙ୍କା ଆଳୁ ଏବେ ଆମେ ମୁଁ ତାଙ୍କୁ ପଚାରିଲି, ମୁଁ ତାଙ୍କୁ ସେଇଟା ପଚାରିଲି।
ସିଏ କେମିତି ରିଜର୍ଭେସନ କରି ରଖିବେ?
ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ତାଙ୍କୁ ସିଏ ମୋତେ ଏଇଟା ଆର୍ଗୁମେଣ୍ଟ କଲେ କି ମୁଁ କେମିତି ରିଜର୍ଭେସନ୍ କରିବି, ମୋ ପାଖରେ ସେତିକି ପଇସା ନାହିଁ। ମୁଁ କହିଲି ମହାରାଷ୍ଟ୍ରରେ ପିଆଜ କେମିତି ରିଜର୍ଭେସନ୍ ହେଉଛି ନା ଆପଣ ଦେଖିଛନ୍ତି, ଚାଳିଆ କରିକି ତା ଭିତରେ
ରିଜର୍ଭେସନ୍ ପ୍ରିଜର୍ଭେସନ୍।
ପ୍ରିଜର୍ଭେସନ୍ ମାନେ ସଂରକ୍ଷଣ ବ୍ୟବସ୍ଥାକୁ।
ହେଲା, ଠିକ ଅଛି। ଗୋଟେ ଜିନିଷ ଶୁଭ୍ରାଂଶୁର ଦେଖିବେ, ଶୁଭ୍ରାଂଶୁର ଯୋଉ ମୁଭମେଣ୍ଟ, ହାତ ମୁଭମେଣ୍ଟ ପୁରା ନେତା ଭଳି ଅଛି। ଶୁଭ୍ରାଂଶୁ ଭଲ ବୁଝେଇ ପାରିବେ।
ହଁ, କ'ଣ ଲାଗୁଛି ଶୁଭ୍ରାଂଶୁ?
ମ୍ୟାଡ଼ାମ୍, ପାଇବା ନ ପାଇବାଟା ମେନ୍ କଥା ନୁହେଁ। ଆପଣମାନଙ୍କର ଦୁଇ ତିନିଟା ପଏଣ୍ଟ ଆପଣ କହିଲେ, ଯେଉଁଟାକି ମୋ କମ୍ୟୁନିକେସନ୍ ସ୍କିଲ୍ ଭଲ, ଯେଉଁଟାକି ମୁଁ ଲୋକଙ୍କୁ ବୁଝେଇ ପାରୁଛି। ୟା ପରେ ମୁଁ ସେଇ କ୍ଷେତ୍ରରେ କମ୍ୟୁନିକେସନ୍ କରି ଲୋକଙ୍କୁ ବୁଝାଉଥିଲି, ପୁଣି ବୁଝେଇବାରେ ଲାଗିବି ଆଉ ଲୋକଙ୍କୁ ଡେଭଲପ୍ କରିବା ପାଇଁ ଚାହିଁବି।
ଆସନ୍ତୁ।
ମୁଁ ମାନଗୋବିନ୍ଦ ପାଣିଗ୍ରାହୀ। ଗରିବ ଲୋକମାନେ ଯେଉଁଭଳି ଭାବରେ ନିର୍ଯାତିତ ହେଉଛନ୍ତି, ଦୁର୍ନୀତିର ଶିକାର ହେଉଛନ୍ତି, ଭଞ୍ଜ ମାଟିର ସନ୍ତାନ ହୋଇ ଯଦି ସେମାନେ ଦୁର୍ନୀତିର ଶିକାର ହେଉଥିବେ, ତାହେଲେ ଏହା ମୟୂରଭଞ୍ଜ ପ୍ରତି ଲଜ୍ଜାର କଥା। ମୁଁ ବି ହେବି ନେତା।
ମାନଗୋବିନ୍ଦ ପାଣିଗ୍ରାହୀ ମୟୂରଭଞ୍ଜରୁ ଆସିଛନ୍ତି। ତୁମେ ଲେଖିଛ ଗୋଟେ ସଚ୍ଚା ନେତା ହବ।
ଆଜ୍ଞା।
ତଫାତ୍ କ'ଣ?
ତଫାତ୍ କ'ଣ?
ତଫାତ ଏଇଆ ମ୍ୟାଡ଼ାମ କି ସଚ୍ଚା ନେତା ଆମେ କହିବା କେଉଁମାନେ, ଯେଉଁମାନେ ଗରିବ ଲୋକଙ୍କ ସେବା କରୁଥିବେ। ଛୋଟା ନେତା ବି ଗରିବ ଲୋକଙ୍କ ସେବା କରେ, କିନ୍ତୁ ଫରକ ଏଇଆ ରୁହେ, ଛୋଟା ନେତା ଇନ୍ଦିରା ଆବାସ କରିଦେବା ପାଇଁ 500 ଟଙ୍କା ନିଏ, ସଚ୍ଚା ନେତା ନିଜ ପକେଟରୁ ପଇସା ଖର୍ଚ୍ଚ କରି ତାକୁ ନେଇକି ଯାଏ।
ତୁମେ ନାଟକ ଫାଟକ କରୁଥିଲ, ଅପେରା କରୁଥିଲ କି?
ନାଇଁ ସାର୍, ମନ ଭିତରେ ଥିବା କଥା ସାର୍ କହୁଛି। ଯେହେତୁ ଗାଁରୁ ଆସିଛି ସାର୍, ମୁଁ କୌଣସି ରାଜନେତା ପରିବାରରୁ ନୁହେଁ କି ମୋ ବାପା ଜଣେ ରାଜନେତା ନୁହନ୍ତି। ମୋ ବାପା ଜଣେ ସାଧାରଣ କନେଷ୍ଟବଳ, ସେ 2002 ମସିହାରେ ଏକ୍ସପାର୍ଟ କରିଯାଇଛନ୍ତି। ଗରିବ ଲୋକଙ୍କ ସହିତ
ତୁମକୁ ତ ମିଳିବା କଥା ଚାକିରି?
ରିହାବିଲିଟେସନ ଆସିଷ୍ଟାଣ୍ଟ ସ୍କିମ୍ରେ ମିଳିବ, କିନ୍ତୁ ଲେଟ୍ ଅଛି। କିନ୍ତୁ ମନ ଭିତରେ ଅଛି ଗରିବ ଲୋକଙ୍କ ସେବା କରିବା ପାଇଁ, କାରଣ ଯେଉଁ ରାସ୍ତା ଦେଇ ମୁଁ ଆସି ଆଜି ଏଠି ପହଞ୍ଚିଛି।
କେଉଁ ରାସ୍ତା, କ'ଣ ରାସ୍ତା?
ଏ ଅଫିସରୁ ସେ ଅଫିସକୁ ଯିବା, ଏ ଫାଇଲକୁ ସେ ସାର୍ଙ୍କୁ ଦେବା।
ଆଚ୍ଛା, ବେଳେ ବେଳେ ତମକୁ ଲାଗେ ଯେ ସାଧାରଣ ମଣିଷର ଭାଗ୍ୟ ଫାଇଲ ଭିତରେ ରହିଯାଇଛି ବୋଲି?
ନିହାତି ସାର୍। ଆମେ ଦୁନିଆ ଦେଖିଛୁ, 5 ଜଣଙ୍କ ସାଙ୍ଗରେ ମିଶିଛୁ, କିନ୍ତୁ ଗୋଟେ ଆଦିବାସୀ ଲୋକ 5 ଜଣଙ୍କ ସାଙ୍ଗରେ ସାର୍ ମିଶିନି, ସେ ସେଇ ଗାଁରେ ରହିଯାଇଛି। ତାର ଯେତେବେଳେ ଗୋଟେ ଘର ପୋଡ଼ିଗଲା, ସେ ବିଡ଼ିଓଙ୍କ ସାମ୍ନାରେ ଯାଇ ହାତ ଯୋଡ଼ି କହିବାର ତାର ସେତିକି ଇଏ ନାହିଁ, ଡର ଲାଗେ। ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧା ବାବୁ, ଆମେ ଧୋତି ପିନ୍ଧିଛୁ, ମଳି ଧୋତି ହେଇଯାଇଛି, ସେ କହିପାରେନି, ସେଇ ଭିତରେ ତା ଫାଇଲ୍ ରହିଯାଏ।
ସେ ନାଲି ଫିତାକୁ ହଟେଇକି, ଫାଇଲକୁ ହଟେଇକିରି କେମିତି ଗୋଟେ ମଣିଷକୁ ଦିଆଯାଇପାରିବ, ନ୍ୟାୟ ଦିଆଯାଇପାରିବ?
ଯଦି 80,000 ଲୋକ ସାର୍ ଆମକୁ ପଠାଉଛନ୍ତି ନିର୍ବାଚନ କରିକି, 80,000 ଆବାଜ ଆମ ଭିତରେ ଅଛି, ଆମେ ଆସୁଛୁ ତାଙ୍କମାନଙ୍କ ପାଇଁ। ଆନ୍ଦୋଳନ କରିବି, ଗାଁର ଲୋକମାନେ ଯଦି ମୋତେ ଭଲ ପାଉଥିବେ, ତାଙ୍କମାନଙ୍କର ସମର୍ଥନ ଯଦି ମୋ ପ୍ରତି ଥିବ, ସେମାନେ ମୋ ପଛରେ ଆସିବେ, ଆନ୍ଦୋଳନ ହବ। ଆନ୍ଦୋଳନ ଯଦି ମ୍ୟାଡ଼ାମ, ଯଦି ଏଇ କଥା ଯଦି ଆଜି ଗାନ୍ଧିଜୀ ଭାବିଥାନ୍ତେ, ତାହେଲେ ଇଣ୍ଡିଆ ସାରା ଲୋକ ସେମିତି ମାଡ଼ ଖାଉଥାନ୍ତେ। କିନ୍ତୁ ମୋର ଦରକାର ସେ ଲୋକ ନାଲି ଫିତା ତଳୁ ତା ଫାଇଲ ତୁମେ ଖୋଲ ତାକୁ।
ଧର ମାନଗୋବିନ୍ଦ ଆଜି ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ଓଡ଼ିଶାର କ'ଣ ଗୋଟେ ପ୍ରଥମ ସମସ୍ୟା ଯାହାକୁ ତୁମେ ମୁଖ୍ୟମନ୍ତ୍ରୀ ହେବା ପରେ ପରେ ତାକୁ ତୁମେ ଇମ୍ପ୍ଲିମେଣ୍ଟ କରିବ?
ପ୍ରଥମେ ଏଇ 2 ଟଙ୍କିଆ ଚାଉଳ ବନ୍ଦ କରିବି। ଲୋକମାନଙ୍କୁ ଯାହା ପଙ୍ଗୁ କରିଦେଇଛି ସେଇଟା ପ୍ରଥମେ ବନ୍ଦ କରିବି। ଆଉ
ଲୋକମାନେ ତ ଭୋଟ ଦେବେନି, ଆଉ ଥରେ ମୁଖ୍ୟମନ୍ତ୍ରୀ କରିବେନି।
ନ ହୁଏ, ମୁଁ ଯଦି ମ୍ୟାଡ଼ାମ ଗୋଟେ ଦିନ ବି ମୁଖ୍ୟମନ୍ତ୍ରୀ ହୁଏ ନା, ପ୍ରଥମେ 2 ଟଙ୍କିଆ ଚାଉଳ ବନ୍ଦ କରିବି ପ୍ରଥମେ।
ସେମାନଙ୍କ ପାଖରେ ଯାହା ପାଖରେ ଖାଇବାକୁ ନାହିଁ, ତାକୁ ଟଙ୍କିକିଆ ଚାଉଳ ଦେଲେ କ'ଣ ଅସୁବିଧା ଅଛି?
16 ବର୍ଷ ପୂର୍ବରୁ ତ ଟଙ୍କିକିଆ ଚାଉଳ ନଥିଲା ସାର୍, ତଥାପି ସାର୍ ଲୋକ ଚଳୁଥିଲେ।
ଅନାହାର ମୃତ୍ୟୁ ହଉଥିଲା।
ଏବେ ବି ଦେଖନ୍ତୁ, ଟଙ୍କାକିଆ ଚାଉଳ ପରେ ହଜାର ହଜାର ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। କେବଳ ଭାତ ଖାଇ ହେବନି, ଭାତ ପାଇଁ ସାର୍ ତରକାରୀ ଦରକାର।
ଯୋଉ ଲୋକଙ୍କ ପାଖରେ ଖାଦ୍ୟ ନାହିଁ, ତାଙ୍କ ପାଖରୁ ଟଙ୍କିକିଆ ଚାଉଳ ତୁମେ ଛଡ଼େଇ ଆଣିବ ମୁଖ୍ୟମନ୍ତ୍ରୀ
ଆଜ୍ଞା, ସେମାନଙ୍କୁ ସାର୍ ଟଙ୍କାକିଆ ଚାଉଳ ଛଡ଼େଇ ଆଣିବିନି ସାର୍।
କ'ଣ କରିବ ତମେ?
ପ୍ରଥମେ ସାର୍ ଚାଷୀର ଉନ୍ନତି କରିବି, ଇରିଗେସନ ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରିକି ଲୋକମାନଙ୍କୁ ସବସିଡି ଦେବି। ତମେ କର, ଯଦି ତମେ ମୟୂରଭଞ୍ଜ ଭଞ୍ଜ ମାଟିର, ମା କିଚେଶ୍ୱର ମାଟିର ସନ୍ତାନ ତମେ, ତମେ ସ୍ୱାଭିମାନରେ ବଞ୍ଚ।
ଆଚ୍ଛା,
କାହା ଆଗରେ ହାତ ପତେଇକି ମୁଣ୍ଡ ତଳକୁ ନୁଆଇକି ବଞ୍ଚୁନି।
ନା, 2 ଟଙ୍କିଆ ଚାଉଳ ବନ୍ଦ କରିଦେବା, ମୁଁ ତାକୁ ଦେଇପାରିବିନି।
ତମେ ନିଜେ ଆଗ ଡିସାଇଡ୍ କର, 2 ଟଙ୍କାଟାକୁ 5 ଟଙ୍କାରେ ଦେବ କି 8 ଟଙ୍କାରେ ଦେବ?
ଟୋଟାଲ ବନ୍ଦ ହେଇଯିବ ସାର୍।
ସେଇଥିପାଇଁ ନିର୍ଦ୍ଦିଷ୍ଟ କରିଛ ଯେ ତମେ କେବେ ଏମଏଲଏ ହେଇପାରିବନି, ଏମପି ହେଇପାରିବନି।
ମୁଁ ସାର୍ କେବେ ହବା କେବେ ବି ସାର୍ ମୁଁ ହବା ପାଇଁ ଚାହୁଁନି।
ସେମିତି ଆନ୍ଦୋଳନ ହିଁ କରୁଥିବ ଜୀବନ ସାରା।
ଯଦି ଲୋକମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଥିବ ତ ସାର୍ ସେଟା ବିଧାନସଭାଠୁ ଆସିବାଠୁ ବି ବଡ଼ ହବ ସାର୍।
Very good.
ଏଠି ଆସ।
I think ଆସ ଆସ, ଏଠି ଆସ।
ଭାଷା ଆନ୍ଦୋଳନ ହେଉ କି ସ୍ୱାଧୀନତା ସଂଗ୍ରାମ, ରକମ ରକମ ଆନ୍ଦୋଳନର ଏନ୍ତୁଡ଼ିଶାଳ ଅବିଭକ୍ତ ବାଲେଶ୍ୱର ଜିଲ୍ଲା। ଏଠି କଥା କହେ କଲମ। ତେଣୁ ଏଠିକାର ଯୁବନେତାଙ୍କ ଭିତରେ ବି ସଂଗ୍ରାମୀର ସାହସ, ବିପ୍ଳବୀର ଉଦ୍ଦାମତା।
ଯଜ୍ଞ ପ୍ରସାଦ ସାହୁ।
ମୁଁ ଯଜ୍ଞ ପ୍ରସାଦ ସାହୁ, କେନ୍ଦୁଝର ଜିଲ୍ଲାର ଆନନ୍ଦପୁରରୁ ଆସିଛି। ଯେ ବନ୍ଦ କୋଠରୀରେ ବସିକରି ଲୋକମାନଙ୍କର ସମସ୍ୟାକୁ ଅନୁଭବ ସିନା କରି ହୁଏ, କିନ୍ତୁ ତାକୁ ସମାଧାନ କରିବାର ବାଟ ଏବଂ ଦିଗ ଆମେ ପାଉନା। ଯୁବ ଭାରତ ବର୍ତ୍ତମାନ ଯୁବ ନେତୃତ୍ୱ ଚାହୁଁଛି, ଯୁବ ଶାସନ ଚାହୁଁଛି, ଯୁବ ସୁଲଭ ପ୍ରଶାସନ ଚାହୁଁଛି।
ଆପଣ ସାମ୍ବାଦିକତା କରୁଛନ୍ତି?
ସାର୍, ସାମ୍ବାଦିକତା କରୁଛି।
ଆଚ୍ଛା, ଏ ଯେଉଁ ସମ୍ବାଦପତ୍ରକୁ ଆମେ ଗଣତନ୍ତ୍ରର କ'ଣ କହୁ ଆମେ?
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଆମେ ତାକୁ ଅଭିହିତ କରୁ।
ଆଉ କ'ଣ କ'ଣ ସ୍ତମ୍ଭ ଅଛି?
ଆମର ଜୁଡ଼ିସିଆରୀ ଅଛି, ଲେଜିସ୍ଲେଟିଭ୍ ଅଛି, ଆଉ ଗୋଟେ ଏକ୍ଜିକ୍ୟୁଟିଭ୍ ଅଛି ସାର୍।
ଅତୀତରେ ଏମିତି କୌଣସି ଇନଷ୍ଟାନ୍ସ ଅଛି, ଏମିତି କୌଣସି ସମୟ ଆସିଥିଲା ଯେଉଁଥିରେ ଗଣତନ୍ତ୍ରର ଏଇ ଯେଉଁ ଚତୁର୍ଥ ସ୍ତମ୍ଭ ସମ୍ବାଦପତ୍ର କଣ୍ଠରୋଧ କରିବାର ପ୍ରୟାସ କରାଯାଇଥିଲା ଯେ ନାଇଁ, ତମେ ଏଇଆ ଲେଖିପାରିବନି, ସେୟା କରାଯାଇପାରିବନି, ସେନ୍ସର ହବ, ଏମିତି ହେଇଥିଲା କେବେ?
ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେତେବେଳେ ସେ ଏମର୍ଜେନ୍ସି ଡିକ୍ଲେୟାର କରିଥିଲେ, ସେ ସମୟରେ ଗଣମାଧ୍ୟମର କଣ୍ଠରୋଧ ହେବା ହେଇଥିଲା ସେ ସମୟରେ।
ସମ୍ବିଧାନରେ କେତେ ପ୍ରକାର ଏମର୍ଜେନ୍ସି କଥା କୁହାହେଇଛି?
ଆମର ଆର୍ଥିକ ଜରୁରୀ ପରିସ୍ଥିତି ଅଛି, ଜାତୀୟ ଜରୁରୀ ପରିସ୍ଥିତି ଅଛି ଏବଂ ଯୁଦ୍ଧକାଳୀନ ଜରୁରୀ ପରିସ୍ଥିତି ଅଛି।
ସାମ୍ବାଦିକତା ଭଲ ନା ରାଜନୀତି ଭଲ?
ଦୁଇଟାଙ୍କ ହେଉଛି ଗୋଟିଏ ମୁଦ୍ରାର ଦି ପାର୍ଶ୍ୱ। ମୁଁ ନଈର ଏ କୂଳରେ ରହିକରି ସେ କୂଳକୁ ଆଗରୁ ଦେଖିଥିଲି। ବର୍ତ୍ତମାନ ମୁଁ ଚାହୁଁଛି ନଈର ଏପଟ କୂଳରୁ ସେପଟ କୂଳକୁ ଦେଖିକିରି କେମିତି ନଈ ଉପରେ ଗୋଟେ ପୋଲଟିଏ ଠିକ୍ ଭାବରେ ତିଆରି କରାଯାଇପାରିବ, ବର୍ତ୍ତମାନ ସେଇ ଚେଷ୍ଟାରେ ଅଛି।
ତାହେଲେ ଆପଣ ପ୍ରଥମରେ କ'ଣ କରିବାକୁ ଚାହିଁବେ? ନିଜ ଅଞ୍ଚଳ ପାଇଁ କରିବାକୁ ଚାହିଁବେ ନା ସାରା ରାଜ୍ୟ ପାଇଁ କରିବାକୁ ଚାହିଁବେ?
ପ୍ରଥମ ନିଜ ଘର ପାଖର ଅଳିଆକୁ ମୁଁ ସଫା କରିସାରିଲା ପରେ ତାପରେ ରାଜ୍ୟର ଅଳିଆ ସଫା କରିବା ପାଇଁ ଚେଷ୍ଟା କରିବି। ତେଣୁକରି ପ୍ରଥମେ ଆମର ନିଜର ଲୋକମାନଙ୍କୁ ଶିକ୍ଷା ପ୍ରତି ସଚେତନ କରିବା ପାଇଁ ପଡ଼ିବ, ସାମାଜିକ ବ୍ୟବସ୍ଥାକୁ ସଂଗଠିତ କରିବା ପାଇଁ ପଡ଼ିବ ଏବଂ ଲୋକମାନଙ୍କୁ ରାଜନୈତିକ ଦଳର ଉର୍ଦ୍ଧ୍ୱରୁ ରଖିକିରି ଏକାଠି କରିକିରି ନେତୃତ୍ୱ ନେଇକରି ସେମାନଙ୍କର ସମସ୍ୟାକୁ ସେମାନଙ୍କ ମାଧ୍ୟମରେ ଗାଁ ମାନଙ୍କରେ ହିଁ ସମାଧାନ କରାଯାଇ ପାରିଲେ ଗାଁର ବିକାଶ ହେବ।
ତ କେନ୍ଦୁଝରରେ ବଡ଼ ସମସ୍ୟା କ'ଣ ବର୍ତ୍ତମାନ?
ସାର୍, କେନ୍ଦୁଝରର ସବୁଠୁ ବଡ଼ ସମସ୍ୟା ହେଉଛି ଦାରିଦ୍ର୍ୟ ଆଉ ବେକାରୀ।
ସବୁଠୁ ଅଧିକ ମାଇନ୍ସ ବି ସେଇଠି। ଏତେ ଦାରିଦ୍ର୍ୟ କାହିଁକି?
କାରଣ ମ୍ୟାଡ଼ାମ୍, ଯେଉଁମାନେ ସେଠି ଖଣି ଖୋଳୁଛନ୍ତି, ରେଜିଂ କରୁଛନ୍ତି, କଣ୍ଟ୍ରାକ୍ଟିଂ କରୁଛନ୍ତି, ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଏକ୍ସାଭେଟିଂ କରୁଛନ୍ତି, ସେମାନେ ପ୍ରାୟ 95% ଲୋକ ହେଉଛନ୍ତି ଆଉଟସାଇଡର।
ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ ନିଜ ଅଞ୍ଚଳ ପାଇଁ, ତାର ବିକାଶ ପାଇଁ?
ବିକାଶ ପାଇଁ ପ୍ରଥମେ ଲୋକଙ୍କୁ ଲୋକମାନଙ୍କ ସହିତ ଯୋଡ଼ିବା ଏବଂ ବାସ୍ତବତା କ'ଣ ଲୋକମାନଙ୍କୁ ଜଣେଇବା।
ମତେ ଲାଗୁଛି ଆମେ ଯଜ୍ଞକୁ ଏଇଠି ସିଲେକ୍ଟ କରିବା।
ମୁଁ ବି ରାଜି ଅଛି।
ମୁଁ ବି ରାଜି ଅଛି। ଆପଣ?
ମୁଁ କମ୍ପିଟେଣ୍ଟ।
ସାମନ୍ତ ଶଶି ପ୍ରତାପ ଦେବନାୟକ।
ତୁମେ ଆଇନ ଛାତ୍ର, ତାହେଲେ ଭଲ ଆଉ କ'ଣ?
What is the difference between law and jurisprudence?
Jurisprudence says it is the father of law.
Art of law or father of law?
Jurisprudence is father of law. We teach by our teacher at Madhusudan Law College, they taught us jurisprudence is the father of law.
ଆଚ୍ଛା, ଆର୍ଟିକଲ 356 କ'ଣ?
ଆର୍ଟିକଲ 356 ହେଉଛି ରାଜ୍ୟ ଜରୁରୀ ପରିସ୍ଥିତି।
ନା, ଏମର୍ଜେନ୍ସି ହେଇଥିଲା ଭାରତ ବର୍ଷରେ 1975ରେ।
ଆଜ୍ଞା।
ଏଟା କେବଳ ରାଜ୍ୟ ପାଇଁ ନା ପୁରା ଦେଶ ପାଇଁ?
ସେଟା ଆଜ୍ଞା, ସେଟା ହେଉଛି ପୁରା ଦେଶ ପାଇଁ।
ସାମ୍ବିଧାନିକ ଭାବରେ କ'ଣ ହୁଏ?
ସାମ୍ବିଧାନିକ ଭାବରେ ରାଜ୍ୟର ନିର୍ବାଚିତ ସରକାରଙ୍କୁ ବରଖାସ୍ତ କରାଯାଏ ଓ ରାଜ୍ୟପାଳଙ୍କୁ ଦାୟିତ୍ୱ ଦିଆଯାଏ। That time the governor of
ସେଇଟା ହେଉଛି when it is not being run in accordance of the Constitution of India. ଜଣେ ବ୍ୟକ୍ତି ବିଧାନସଭାରେ ଯାଇକି ଭାଗ ନେଇପାରିବ, ବିଧାନସଭାର କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିପାରିବ ବିଧାୟକ ନ ହେଇ?
ହଁ, ହେଇପାରିବ।
କେମିତି ହେଇପାରିବ?
ଆମର ସମ୍ବିଧାନ ଅନୁସାରେ ଆଡଭୋକେଟ ଜେନେରାଲଙ୍କର ଗୋଟେ ବିଶେଷ ପାୱାର ଅଛି ରାଜ୍ୟ ପାଇଁ, ଯିଏକି ବିଧାୟକ ନ ହେଇକି ସେ ଗୃହ କାର୍ଯ୍ୟରେ ପାର୍ଟିସିପେଟ୍ କରିପାରିବେ, ଗୃହରେ ଯାଇକି ବସିପାରିବେ। ଜଣେ ସଭ୍ୟଙ୍କ ପରେ ତାଙ୍କ ପାଇଁ ଗୋଟେ ଅଧିକା ସିଟ୍ ଥାଏ ରାଜ୍ୟରେ।
ଆଉ କିଏ ତାଙ୍କୁ ଛାଡ଼ିକି ଆଉ କିଏ ଯାଆନ୍ତି?
ନା, ତାଙ୍କୁ ସେ କରିପାରିବେ।
ରାଜ୍ୟପାଳ ଯାଆନ୍ତି?
ଗଭର୍ଣ୍ଣର?
ରାଜ୍ୟପାଳ ଯାଆନ୍ତି ଅଭିଭାଷଣ ଯେ ରାଜ୍ୟପାଳ କେବଳ ପ୍ରଥମ ଦିନ ଅଭିଭାଷଣ, ରାଜ୍ୟ ଯେହେତୁ ରାଜ୍ୟପାଳଙ୍କ ଅନୁମତି ବିଧାନସଭା ଆରମ୍ଭ ହୁଏ।
ଉଦ୍ବୋଧନ ଦେବା ପାଇଁ। ହଁ। ଆଉ କେହି ଯାଇପାରିବେନି? ଆଉ କେହି ଯାଇପାରିବେନି?
ନା।
ଜଣେ ଯଦି ମନ୍ତ୍ରୀ ହେଇଗଲା କିନ୍ତୁ ବିଧାୟକ ହେଇନି ସେ?
ଆଚ୍ଛା, ହଁ, ମନ୍ତ୍ରୀ ହେଇକି ବିଧାୟକ ନହେଲେ 6 ମାସ ଭିତରେ ନିର୍ବାଚିତ ହେବାକୁ ପଡ଼ିବ।
ତାହେଲେ ମନା କଲ ନାଇଁ ଯାଇପାରିବେନି ବୋଲି।
ସେ କ୍ୱେଶ୍ଚନଟା ରିଲେଟ୍ କରିପାରିଲାନି।
ମୁଁ ଟିକେ କ୍ୱେଶ୍ଚନଟା କଣ୍ଟ୍ରାଡିକ୍ଟାରୀ ଟାଇପ୍, ମୁଁ ବୁଝିପାରିଲିନି। ଗୋଟେ କ୍ୱେଶ୍ଚନ ତିନି ଦିନ।
ତମକୁ ଆମେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ କରିଛୁ, ହେଲା। ଆଶିଷ କୁମାର ସାମଲ।
ଆଶିଷ, ଆପଣ କ'ଣ କରନ୍ତି?
ମ୍ୟାମ୍, ମୁଁ ବର୍ତ୍ତମାନ ବିଟେକ୍ କରୁଛି ମେକାନିକାଲ ବ୍ରାଞ୍ଚରେ ଫାଇନାଲ ଇୟର।
ମେକାନିକାଲର ପାଠ ପଢ଼ିକି ଆପଣ ନେତା କାହିଁକି ହେବେ?
କାରଣ ମ୍ୟାମ୍, ମୁଁ ଭାବେ ନେତାଟି ସବୁଆଡ଼େ ଅଛି। ସେ ଯେକୌଣସି ବୃତ୍ତି ହେଉ, ଯେକୌଣସି ପାଠ ହେଉ, ନେତୃତ୍ୱ ସବୁ ଜାଗାରେ ଦରକାର ହେବ ଏବଂ ସମସ୍ତଙ୍କ ପାଖରେ ରହିବା ଦରକାର।
ତୁମ ପାଇଁ ଗୋଟେ ଡିବେଟ୍ର ଟପିକ୍ ହେଉଛି ଶିଳ୍ପ ଦ୍ୱାରା ବାଲେଶ୍ୱରର ବିକାଶ ସମ୍ଭବ।
ମୁଁ ଏହାର ସମ୍ପୂର୍ଣ୍ଣ ପକ୍ଷରେ ସପକ୍ଷରେ ଅଛି। ଏଠାରେ ଯାହା ଦେଖୁଛୁ, ଆମ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 40ରୁ 50% ଲୋକ ପ୍ରତ୍ୟକ୍ଷ ଭାବରେ କୃଷି ସହ ଜଡ଼ିତ ଏବଂ ବାକି ଲୋକ ଶିଳ୍ପ ସହିତ ଜଡ଼ିତ। ତ ମୁଁ ଭାବୁଛି ଯଦି ଆମ ଜିଲ୍ଲାରେ ଶିଳ୍ପ ଗଢ଼ି ଉଠେ, ଶିଳ୍ପ କାରଖାନା ଗଢ଼ି ଉଠେ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ଗଢ଼ି ଉଠେ, ଯେଉଁଗୁଡ଼ାକ କି ଲୋକମାନଙ୍କୁ ରୋଜଗାରକ୍ଷମ କରାଇବ ଏବଂ ତା ସହିତ କୃଷି କ୍ଷେତ୍ରରୁ କଞ୍ଚାମାଲ ଭାବରେ ସେମାନେ ବ୍ୟବହାର କରିବେ, ତ ଏହାଦ୍ୱାରା କ'ଣ ହେବ ନା ଯେଉଁ କୃଷକମାନେ ଅଛନ୍ତି ସେମାନେ ଅଧିକ ଉପାର୍ଜନ କରିପାରିବେ ଏବଂ ଦ୍ୱିତୀୟତଃ ଲୋକମାନେ କାମ ପାଇବେ। ଆଜିର ଯୁଗରେ ତିନିଟା ଜିନିଷ ନଥିଲେ ନିର୍ବାଚନ ଜିତିବା ଅସମ୍ଭବ।
କ'ଣ ତିନିଟା କୁହ, କହିସାର ପଚାରିବି।
ଗୋଟେ ହେଉଛି ଲୋକପ୍ରିୟତା, ଗୋଟେ ହେଉଛି ଅର୍ଥବଳ, ଆଉ ଗୋଟେ ହେଉଛି ବାହୁବଳ। ଏବଂ ଏହା ବିନା ଯେତେ ଦକ୍ଷତା ଥାଉ।
ତମ ପାଖରେ କୋଉ ଜିନିଷଟା ଅଛି?
ମୋ ପାଖରେ ଦକ୍ଷତା ଅଛି, ତେଣୁ ମୁଁ ଲୋକପ୍ରିୟତାଟାକୁ ପ୍ରଥମେ ଆଣିବାକୁ ଚେଷ୍ଟା କରିବି। କିପରି ନା ଲୋକମାନଙ୍କ ମଧ୍ୟରେ କାମ।
ସେଟା ଆସିଗଲା, ତାପରେ ଆଣିବ ଅର୍ଥବଳ, ବାହୁବଳ
ତାପରେ?
ନା, ଏଇ ତିନୋଟି ଭିତରୁ ଯେକୌଣସି ଗୋଟିଏ ହେଲେ ବି ଆପଣ ନିର୍ବାଚନ ଜିତି ପାରିବେ।
ଏଗୁଡ଼ା ସବୁ।
ଧନ୍ୟବାଦ।
ଆଶିଷଙ୍କୁ ମ୍ୟାଡ଼ାମ ଆଶିଷ ଦଉଛନ୍ତି ହେଲା ନେକ୍ସଟ ରାଉଣ୍ଡ ପାଇଁ, କିନ୍ତୁ ନେକ୍ସଟ ରାଉଣ୍ଡରେ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ରୁଚିକ ରଞ୍ଜନ ମହାପାତ୍ର।
ଆମ ଗାଁରେ ରାସ୍ତା ତିଆରି ହେଉଛି, ସମୁଦ୍ର ବାଲିରେ ରାସ୍ତା ତିଆରି ହେଉଛି, ସେଇଟା ହେଉଛି ଆଇନ ସମ୍ମତ ନୁହଁ। କୌଣସି ପ୍ରଶାସନିକ ଅଧିକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରିଲାନି। ଆଉ ଏଗୁଡ଼ାକୁ କେମିତି ଭାବରେ ଦୁର୍ନୀତିକି ମୁକ୍ତ କରିବି, ମୁଁ ବି ହେବି ନେତା।
ତମ ନାଁର ମିନିଂ କ'ଣ କହିଲ, ରୁଚିକ?
ରୁଚିକ ରଞ୍ଜନ, ଯୋଉଟାକି ମୋ ରୁଚି ଅନୁସାରେ, ମୋ ରୁଚି ଅନୁସାରେ ମୁଁ ସବୁକିଛି କାମ କରିଥାଏ।
ଗୋଟେ ମସଲା ଅଛି ଆମେ ଜାଣିଛୁ।
ସମାଜ ସେବା କରିବି, ସମସ୍ତଙ୍କୁ ସାହାଯ୍ୟ କରିବି, ଏଇଟା ହିଁ ଏକ୍ସାଇଟେଡ୍ ମନ। ଯଦି କୌଣସି ଝିଅଟେ ନାରୀକି ଯଦି ନିର୍ଯାତନା ଦିଆହେଉଛି, ପରବର୍ତ୍ତୀ ସମୟରେ ସେ ଚାଲାଣରେ ଶିକାର ହେଉଛି, ଯଦି ସେ ନାରୀକି ଆଣିକି ହସ୍ତଶିଳ୍ପ କିମ୍ବା ବୟନଶିଳ୍ପରେ ଯଦି ଆଣିକି ତାଙ୍କୁ କରାଯାଉଛି।
ଟ୍ରାଫିକିଂ କଥା କହୁଛ ତ?
ଆଜ୍ଞା, ଚାଇଲ୍ଡ ଲାଇନ୍କୁ ଦୁଇଟା ତିନିଟା କେସ୍, ଯୋଉଟାକି ଭଦ୍ରକରୁ ଗୋଟେ ଝିଅ ବାଲେଶ୍ୱରକୁ, ବାଲେଶ୍ୱର ରେଲୱେ ଷ୍ଟେସନରୁ ଉତ୍ତରପ୍ରଦେଶ ଚାଲାଣ ହେଉଥିଲା, ସେଇ ଝିଅଟାକୁ ମୁଁ ଆଣିକି ବାଲେଶ୍ୱର ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିଲି।
ଯୋଉ ବିକ୍ରି ହଉଛି ବା ଚାଲାଣ ହଉଛି, କାହିଁକି ସେମାନେ କରୁଛନ୍ତି? ତାର କ'ଣ?
ଅର୍ଥ ଲୋଭ ପାଉଛନ୍ତି ଏବଂ ଝିଅଟାକୁ ନେଇକି ବାହାରେ ଦେଲେ ଏମିତି ଯଦି କିଛି ଆମେ ଅର୍ଥ ପାଇଯାଉଛୁ, ତାହେଲେ ଆମର ବାହାରେ ଖଟିବାର କ'ଣ ଅସୁବିଧା କ'ଣ ରହୁଛି?
ଏଇଟା କ'ଣ ଦାରିଦ୍ର୍ୟ ପାଇଁ ହଉଛି ନା କୋଉଥିପାଇଁ ହଉଛି?
ନାଇଁ, ଦାରିଦ୍ର୍ୟ ବି ରହୁଛନ୍ତି, କିଛି ରହୁଛନ୍ତି ଧନୀ ହେବା ପାଇଁ ଗୋଟେ ଆଶା ରହୁଛି ସେମାନଙ୍କୁ ବିଭିନ୍ନ
ବାହାର ଲୋକ ଆସିକି ଘରେ କେମିତି ବସୁଛନ୍ତି?
ବାହାରୁ ଯେଉଁ ଟାଇପ୍ରେ ଆସୁଛନ୍ତି, ସେମାନେ ଆସିକି ଡାଇରେକ୍ଟ କହୁଛନ୍ତି ଯେ ଆମ ମାନେ ଧର ଚାଲ ଆମ ସଂସ୍ଥାରେ କାମ କରିବ। ସେ ଜାଗାରେ ଗରିବ ଦାରିଦ୍ର୍ୟ ଯେତେବେଳେ ସୀମାରେଖା ତଳେ ରହିଛନ୍ତି, ସେମାନେ କହୁଛନ୍ତି ଯଦି ଆମ ଝିଅଟା ଯାଇକି ଆମ ଘରକୁ କିଛି ଟଙ୍କା ପଠେଇ ପାରିଲା, ତାହେଲେ ଆମର କିଭଳି ଭାବରେ ମାନେ ବହୁତ ଉନ୍ନତି ହେଇପାରିବ, ଯାହାକି କିଛି ନାହିଁ ଝିଅଟା ତାର ଯାଉ।
ରୁଚିକ, ଅଧ ମାର୍କ ପାଇଁ ଜଣକୁ ବଞ୍ଚିତ କରିବା ଆମକୁ ଅନ୍ୟାୟ ଲାଗିଲା, ତେଣୁ ସେଥିପାଇଁ ଆମେ ଜଜେସ୍ ଡିସ୍କ୍ରିପସନରେ ଆମେ ଡିସାଇଡ୍ କଲୁ ଯେ ଅଧ ମାର୍କ ଆଉ ଆଡ୍ କରିକି ଦେବୁ, ହେଲା।
କିନ୍ତୁ ସେ ହାଫ ମାର୍କ ପାଇଁ ବହୁତ ପରିଶ୍ରମ କରିବାକୁ ପଡିବ।
ଆଜ୍ଞା ସାର୍।
ସେଥିପାଇଁ ନେକ୍ସଟ ରାଉଣ୍ଡ ପାଇଁ ବହୁତ ପରିଶ୍ରମ କରିବାକୁ, ଏମିତି ସୁପରଫିସିଆଲ ହେଲେ ହେବ ନାହିଁ।
ଏମିତି କିଛି ପ୍ରତିଯୋଗୀ ଆସିଥିଲେ ଯେଉଁମାନଙ୍କ ପରଫର୍ମାନ୍ସ ସୃଷ୍ଟି କରିଥିଲା ହସର ଯଥେଷ୍ଟ ଖୋରାକ।
ତମେ ଲେଖିଲ ଧନ ବଳ ନାହିଁ, ଜନବଳ ନାହିଁ, ଖାଲି ମନୋବଳ ଅଛି। ଆଉ ଗୋଟେ ବଳ ଅଛି, ବାହୁ। ବାହୁ ବଳ ତମର ଅଛି? ତମକୁ ଯଦି ଲାଗୁଛି ଜିମ୍ ଫିମ୍ ଯାଅ, ସିକ୍ସ ପ୍ୟାକ୍ କର ନା କ'ଣ?
ନାଇଁ ସାର୍, ମେସ୍ରେ ଅଧିକା ଭାତ ଆଉ ଡାଲି ଖାଇକି ଏମିତି।
ଏମିତି ସେ ମାନେ ତାଙ୍କ କଥାବାର୍ତ୍ତାରେ ଗୋଟେ ଥିଲା, ମନେ ପଡୁଛି, ଶାଗୁଣା ବସିଛି ଡେଣାକୁ ମେଲି। ସେ ଯେହେତୁ ଅହିଂସା ପୁରା ପ୍ରିୟ, ମତେ ଲାଗୁଛି ବର୍ତ୍ତମାନ ପାରା ଠିଆ ହେଇଛି ମୁହଁକୁ ଫୁଲେଇ। ଡମ୍ ଡମ୍ ଡିଗା ଡିଗା,
ଡମ୍ ଡମ୍ ଡିଗା ଡିଗା। ଆଜ୍ଞା।
ବିନ ପିଏ मैं तो गिरा, मैं तो गिरा, ତାକୁ ଆମ ବାଳକୃଷ୍ଣ ବାବୁ ଯଦି ଗାଇଲେ କେମିତି ଗାଇବେ?
मैं तो गिरा।
ଡମ ଡମ ଡେଗା ଡେଗା ଡେଗା, ଡମ ଡମ ଡେଗା, ଡମ ଡମ ଡେଗା।
ଏଟା ସାରେଗାମା ଟୁନଲ ପକେଇଦେଲେ।
ଏସ୍ ପି ବାଲସୁବ୍ରମଣ୍ୟମ ତାକୁ ଯଦି ଗାଇବେ, କେମିତି ଗାଇବେ? ଆಯ್ୟୋ ଡାମ ଡେଗା, ଆಯ್ୟୋ ଡାମ ଡେଗା, ଡାମ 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 ଡେଗା ଡେଗା ଡେଗା, ଆಯ್ୟୋ ଡାମ।
ମ୍ୟାଡ଼ାମ, ଆଉ ଟିକେ କହିଦିଏ, ତାପରେ ଆପଣ ଯାହା
ତମେ ଆମର ବର୍ତ୍ତମାନ ଅଧଘଣ୍ଟା
ଆମର ତ ଅଧଘଣ୍ଟା ନେଇଗଲଣି ଆମର।
ମ୍ୟାଡ଼ାମ, ଭାରତର ମୁଁ ଜଣେ ନାଗରିକ, ମୋର କିଛି କହିବା ପାଇଁ ଅଧିକାର ନାହିଁ?
କୁହ, ମୁଁ
କହିଲେ ସାରେ।
ନା, ସେ ସାର୍ ଶୋଇ ପଡ଼ନ୍ତୁ, ଏମାନେ ହସନ୍ତୁ, ଆପଣ କହନ୍ତୁ।
का कहते है रे बिटिया?
काहे ऐसा कर रहे हो तुम? मैं तो आई हूँ, मैं तो आया हूँ, बिहार से आया हूँ।
ସାଇନ୍ସ ଆଣ୍ଡ ଆର୍ଟସ, ତାର ଭିତରେ କିଛି ପାର୍ଥକ୍ୟ ଅଛି କି?
ନିଶ୍ଚିତ ଭାବେ ଅଛି।
ଆରେ, ବିଜ୍ଞାନରେ ଲାଇଟ୍ ଜଳିବ, ଆର୍ଟ୍ସରେ ଚିତ୍ର କରିବ ଲାଇଟ୍ ଜଳିବ।
ତାହେଲେ ପଲିଟିକାଲ ସାଇନ୍ସ କି ସେ କଳା ନା ବିଜ୍ଞାନ?
I think mixture.
Mixture.
ବାଲିଯାତ୍ରାରେ ମିଳେ।
रॉबर्ट, मैं तुम्हें लिक्विड ऑक्सीजन में डाल दूंगा। लिक्विड तुम्हें मरने नहीं देगा, ऑक्सीजन तुम्हें जीने नहीं देगा।
ପ୍ଲିଜ, ଆପଣ ଦି ଜଣ ବାହାରିକି ଯାଆନ୍ତୁ। ଆମର ଅତି ବଶିଷ୍ଠ ଆଦରଣୀୟ ବିଚାରକ ମହୋଦୟକୁ ଏଇଠୁ ବାହାର କରନ୍ତୁ। ନା ନା, ବାହାର କରନ୍ତୁ, ମୁଁ ବସି ପାରିବିନି।
ଜଣେ ମହାନ ବିପ୍ଳବୀ କବିଙ୍କ ଭାଷାରେ, ସଂଗ୍ରାମ କେବେ ସରିଯାଏ ନାହିଁ ସଂଗ୍ରାମୀ ସରିଗଲେ, ବିପ୍ଳବ କେବେ ଦବିଯାଏ ନାହିଁ ବିପ୍ଳବୀ ଶହୀଦ ହେଲେ। ହତିଆର ପୁଣି ଶାଣିତ ହୋଇବ ଦୁର୍ବାର ବେଗେ ଆଜି, ଶୋଷଣ ରାଜୁତି ଖତମ କରିବ ରକ୍ତମ ରତେ ମାଜି। ଆମ ଯୁବନେତାଙ୍କ ଭିତରେ ସେହି ଜୋଶ, ସେହି ଜୁନୁନ, ସେହି ଉତ୍ସାହ, ସେହି ଉଦ୍ୟମତା ପରିବର୍ତ୍ତନର ସ୍ୱର ହେବା ପାଇଁ। ଆଜି ତ ସମୟ ହୋଇଯାଇଛି, କିନ୍ତୁ ଆସନ୍ତା ଥର ପୁଣି ଦେଖାହେବ ଏକ ନୂଆ ଲୋକେସନରେ। ନମସ୍କାର।